ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ତାଙ୍କ ଅନ୍ତର୍ଦେବତା ଯଥା ସମୟରେ ତାଙ୍କ ସଚେତ ଆତ୍ମାକୁ ଜାଗ୍ରତ କଲେ। ଅନ୍ତର୍ଦେବତା ଯଥା ସମୟରେ ତାଙ୍କର ସଚେତ ଆତ୍ମାକୁ ଜାଗ୍ରତ କଲେ। ପେଜ 395 ଆରମ୍ଭ କରିବା। But the God touched in time her conscious soul. ତାର ଉପରେ ଆମେ ଆଲୋଚନା କରିବା। ଗତ ଥର ଆମେ 394କୁ କମ୍ପ୍ଲିଟ କରିଥିଲେ, ଆଜି 395 ଭିତରକୁ ଯିବା। ସେଇ ଗତାନୁଗତିକ ଧାରାରେ ଆମେ ଯାଉଛନ୍ତି ସତ୍ୟବାନଙ୍କର ସନ୍ଧାନ ପର୍ବ। ସତ୍ୟବାନକୁ ସନ୍ଧାନ କରିବାକୁ ଯାଉଛନ୍ତି, ଅଲମୋଷ୍ଟ ଯାଇକରି ଛୁଇଁଛନ୍ତି। ଆଜି ଆପଣ ଯାହା ଶୁଣିବେ, ଦୁଇଟା ଯାକ ଜିନିଷ ଭିତରେ ଗୋଟେ ସୁନ୍ଦର କମ୍ପାରିଜନ ପାଇବେ। ଯେତେବେଳେ ସାବିତ୍ରୀ ସନ୍ଧାନ କରି କରି ଯାଉଛନ୍ତି, ସେତେବେଳେ କଣ କହୁଛନ୍ତି, ତାଙ୍କର ଯୋଉ ଦୃଷ୍ଟି ଗୋଟେ ବାହ୍ୟ ଚେତନାରେ ବାହାର ଦିଗ୍ବଳୟ ବାହ୍ୟ ପରିବେଶ ଭିତରେ ରହୁଛି, କିନ୍ତୁ ତାଙ୍କର ଅନ୍ତରାତ୍ମା ସେ ସତ୍ୟବାନକୁ ଚିହ୍ନି ପାରୁଛି। ତେଣୁ ଏଇଭଳି ଏକ ଚମତ୍କାର ଦୃଶ୍ୟାବଳୀ ଭିତରକୁ ଆମେ ଆଜି ପ୍ରବେଶ କରିବା, କାରଣ ନିୟତି ନିର୍ଦ୍ଧାରିତ ଦିନ ପହଞ୍ଚି ଯାଇ ସାରିଲାଣି। କିଛି ସମୟ ପରେ ହୁଏତ ସେମାନଙ୍କର ସେଇ ମହାମିଳନ ପର୍ବ ସଂଗଠିତ ହବ। ତେଣୁ ଏଇଭଳି ଏକ ଚମତ୍କାର ସନ୍ଧ୍ୟା ଭିତରକୁ ଆପଣ କହିବାକୁ ଉଦ୍ଦେଶ୍ୟ ହେଉଛି ଏଇଭଳି ଯେ ନିୟତି ରଥରେ ଆରୂଢ ହୋଇଥିବା, ଚଢି ଯାଉଥିବା ସାବିତ୍ରୀ ସେହି ଜାଙ୍ଗଲିକ ପରିବେଶରୁ ମୁକ୍ତ ହୋଇ ଏକ ବସତିପୂର୍ଣ୍ଣ, ଜନବସତିପୂର୍ଣ୍ଣ ସ୍ଥାନ ଭିତରକୁ ଆସୁଛନ୍ତି। ଅରଣ୍ୟ, ଅରଣ୍ୟାନୀ, ଆରଣ୍ୟକତା ସେସବୁ ପଛରେ ରହିଯାଇ ସାରିଲାଣି। ଏବେ ସେଇ ଯୋଉ ଏକ ଅନୌପଚାରିକ ଆଲୋଚନା ଯୋଉ ସନ୍ଧାନ ଚାଲିଥିଲା, ତାହା ବର୍ତ୍ତମାନ ଔପଚାରିକତାର ରୂପ ନେବା ପାଇଁ ଯାଉଛି। ଧୀରେ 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 ଆସୁଛି, କାରଣ ଶ୍ରୀ ଅରବିନ୍ଦଙ୍କୁ ତ ଆମେ ଧୀରେ ଧୀରେ ପଢୁଛନ୍ତି, ତ କାହାଣୀ ଆମେ ପଢୁନାହାନ୍ତି। କାହାଣୀ ତ ଶୁଣିଲେ ବହୁତ ଅଲଗା କଥା, କିନ୍ତୁ ଆପଣ ତ ଜୀବନର ବାସ୍ତବତାଟାକୁ ପଢୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଯୋଉ ଡାଇରେକ୍ଟଲି କୋଟ୍ କରିଛନ୍ତି ଏବଂ ତାକୁ ବର୍ଣ୍ଣନା କରିଛନ୍ତି, ତାର ଫ୍ୟୁ ଲାଇନ୍ସ ଆମେ ଦେଖିବାକୁ ଯାଉଛନ୍ତି। ତେଣୁ ଏଇ ହେଉଛି ଅବସ୍ଥା। 394 ପୃଷ୍ଠାର ଯୋଉ ଦୁଇ ଲାଇନ, ଶେଷ ଦୁଇ ଲାଇନ ଆମେ ଦେଖିବା। A look, a turn decides our ill poised fate, thus in the hour that most concerned her all. ଗୋଟେ ଜିନିଷ ଆସିକରି ପହଞ୍ଚେ, ଆପଣ କେବେ କଳ୍ପନା କରିନଥାନ୍ତି ଏମିତି ଜିନିଷ କିଛି ଆସେ। ଅନେକ ଜିନିଷ, ଦୁଇ ପ୍ରକାର ଜିନିଷ ଆପଣଙ୍କ ପାଖରେ ହୁଏ। ଅନେକ ଜିନିଷ କଣ କରିଥାନ୍ତି ଆପଣ କାମନା କରି, ଡିଜାୟାର ମାନେ ବାଞ୍ଛା କରିକିରି, ଚାହିଁକରି ବସିଥାନ୍ତି, ଏ ଘଟିବାକୁ ଯାଉଛି। କିନ୍ତୁ ଅନେକ ଜିନିଷ ଅଛି ଯାହାକି କି ଆପଣ କେବେ କଳ୍ପନା କରିନଥିବେ, ଯାହାକି ଘଟିଯାଏ। କେବେ କେମିତି ଘଟିବ ତାହା ମଧ୍ୟ କହିବେ ନାହିଁ। ଆପଣ ମଧ୍ୟ କ୍ଲେମ କରିପାରିବେନି ଯେ ମୁଁ ଏଇଟା ଚାହୁଁ ନଥିଲି, କେମିତି ହେଇଗଲା, ବା ଚାହୁଁଥିଲି, କେମିତି ନହେଲା। କାରଣ ନିୟତି ଯେମିତି ଲେଖା ହେଇଛି, ପାଦ ସେମିତି ପଡିବ। ସେଥିରେ ଆପଣମାନଙ୍କର କରିବାର ନାହିଁ କି ଆମର ମଧ୍ୟ କିଛି କରିବାର ନାହିଁ। ଯେଉଁଠି ନିୟତି ଯେମିତି ନିର୍ଦ୍ଧାରିତ ହୋଇ ରହିଛି, ପାଦ ଯୁଗଳ ସେଇ ଅନୁପାତରେ ସିଆଡକୁ ଯିବ। ଏଥିରେ ସନ୍ଦେହ କରିବାର ସାମାନ୍ୟ ଅବକାଶ ମଧ୍ୟ ନାହିଁ। ତେଣୁ ଏଇଭଳି ଏକ ଅବସ୍ଥା ଭିତରେ ବର୍ତ୍ତମାନ ଆମେ ଦେଖୁଛନ୍ତି, a look, a turn decides our ill poised fate. ଆଉ କଣ ହଉଛି? Thus in the hour that most concerned her all. ଏମିତି ଏକ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି, ପୃଥିବୀ ଅପେକ୍ଷା କରିଛି, ଦେବତାମାନେ ଅପେକ୍ଷା କରିଛନ୍ତି, ସବୁ ଏଇ ଯୋଉ ଅବସ୍ଥା, କେବେ ପ୍ରେମର ବିଜୟ ହେବ, କେବେ କେମିତି ସତ୍ୟବାନ ସାବିତ୍ରୀଙ୍କର ଦର୍ଶନ ହବ, ଯୋଉ ସତ୍ୟବାନଙ୍କୁ ଆଧାର କରି ସାବିତ୍ରୀ ପ୍ରେମ ସପକ୍ଷରେ ସଂଗ୍ରାମ କରିବେ, ଯେମିତି କାଞ୍ଚି ରାଜାଙ୍କ ସପକ୍ଷରେ ଜଗା ବଳିଆ ଯେମିତି ରଥ ଘୋଡ଼ା ଚଢିକରି ଯାଇକରି ସଂଘର୍ଷ କରିଥିଲେ, କାଞ୍ଚି ଅଭିଯାନ ଆପଣମାନେ ପଢନ୍ତି। ଠିକ ସେଇଭଳିଆ ଏଠି ଯେମିତି କାଞ୍ଚି ଅଭିଯାନ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ବଳଭଦ୍ର ଉତ୍କଳକୁ ରକ୍ଷା କରିବା ପାଇଁ, ଉତ୍କଳର ପ୍ରତିନିଧି କରିବା ପାଇଁ ରାଜା ପ୍ରତାପରୁଦ୍ର ଦେବଙ୍କ ପକ୍ଷରୁ ସଂଘର୍ଷ କରିବା ପାଇଁ, ଲଢେଇ କରିବା ପାଇଁ ଯାଇଥିଲେ। ଠିକ ସେଇଭଳି ମଧ୍ୟ ଆଜି ଦେଖିବେ, ପ୍ରେମକୁ ବିଜୟୀ ଲାଭ, ବିଜୟୀ କରାଇବା ପାଇଁ, ପ୍ରେମର ବିଜୟ ପାଇଁ ସତ୍ୟବାନକୁ ଆୟୁଧ କରି ପ୍ରେମ ସପକ୍ଷରେ ସଂଘର୍ଷ କରିବାକୁ ଯାଉଛନ୍ତି ଜଗତ ଜନନୀ ସାବିତ୍ରୀ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦେଖୁଛନ୍ତି ଆଜି ଏକ ଚମତ୍କାର ଜିନିଷ ହଉଛି, a look, a turn decides our ill poised fate. ଭାଗ୍ୟ ହଉଛି, ଭାଗ୍ୟ ବୋଲି ଗୋଟେ ଜିନିଷ ପୃଥିବୀରେ ସବୁବେଳେ ଖରାପ।
ଗୋଟେ ଭାଗ୍ୟ ବୋଲିକିରି ଜିନିଷଟେ ଅଛି, ସେଟା ସବୁବେଳେ ଆପଣଙ୍କ ପାଇଁ ଖରାପ। କେବେ ଭାଗ୍ୟକୁ ନିଜର ଶେଷ ସୀମା ବୋଲିକିରି ଭାବିବେ ନାହିଁ। ଯୋଉ ଆପଣଙ୍କର ଯୋଉ ତିଆରି ହେଇଛି ଜାତକ, ତାକୁ ମୋର ସବୁ କିଛି ତାରି ଅନୁସାରେ ଚାଳିତ ହେବେ ନାହିଁ, କାରଣ ଭଗବାନ ଜାତକ ଠାରୁ ଅନେକ ଉର୍ଦ୍ଧ୍ୱରେ। ଭାଗ୍ୟ ବୋଲିକିରି ଜିନିଷ, ଅନ୍ତତଃ ଆପଣମାନେ ଯୋଉମାନେ ସାଧନା କରୁଛନ୍ତି, ସେମାନଙ୍କ ପାଇଁ ଭାଗ୍ୟ ବୋଲିକିରି ଜିନିଷ କିଛି ନଥାଏ। ଯାହା ବି ଘଟୁଥାଏ, ତାହା ହଉଛି ଭଗବାନଙ୍କର ଇଚ୍ଛା। ସେ ନେଇକରି ଯାଉଛନ୍ତି, ନେଇକରି ଯାଉଛନ୍ତି। ସିଏ ବି ମଧ୍ୟ ଯାହାକୁ ଯେମିତି ନେଇକି ଯାଉଛନ୍ତି, ଯାହାର ଯେଉଁମାନେ ଭାଗ୍ୟକୁ ଗ୍ରହଣ କରିଛନ୍ତି, ସେମାନଙ୍କର ମଧ୍ୟ ସେଇଆ ହଉଛି। କିନ୍ତୁ ପାର୍ଥକ୍ୟ ହଉଛି କଣ ନା ପ୍ରେଜେନ୍ସ ଅଫ the divine. ଏଇଆ ହଉଛି କଥା। ଗୋଟେ ଏକ୍ଜାମ୍ପଲ ନେଲେ ଆପଣମାନେ ଜାଣିପାରିବେ। ପିଲାଟା କାନ୍ଦୁଛି, ଛୋଟିଆ ପିଲାଟେ କାନ୍ଦୁଛି। କାନ୍ଦିବାର ଉଦ୍ଦେଶ୍ୟ ହଉଛି ତା ମା ତାକୁ ଆସିକିରି କାଖେଇକିରି କୋଳେଇକିରି ନବ, ଖାଇବାକୁ ଦବ, ଗେଲ କରିବ, ତା ସାଙ୍ଗରେ କଥା ହବ। ତେଣୁ ସେଇ ଯୋଉ ଆବସେନ୍ସକୁ ନେଇକିରି ପିଲାଟା କାନ୍ଦିବା ଆରମ୍ଭ କରୁଛି। ସେଇଭଳିଆ ପିଲା ସବୁବେଳେ କାନ୍ଦୁଛନ୍ତି, ଆମେ ମଧ୍ୟ କାନ୍ଦୁଛୁ। କିନ୍ତୁ ପାର୍ଥକ୍ୟ ହଉଛି କଣ? ଏଠି ଯୋଉ ପିଲା କାନ୍ଦିବା କଥା ହଉଛି, ତା ପାଖରେ ତା ମା ନାହିଁ, କିନ୍ତୁ ଆପଣମାନଙ୍କ ପାଖରେ ମା ଠିଆ ହେଇଛନ୍ତି। That is the basic difference, ଆଉ କିଛି ନାହିଁ। ତେଣୁ ଏଇ ଯୋଉ ଭାଗ୍ୟ, ଏଇ ଯୋଉ ନିୟତି, ଏଇଟା ସମସ୍ତଙ୍କ ପାଇଁ ପ୍ରତିଫଳିତ ହଉଛି। ଯେତେବେଳେ ଚାରିପଟରେ ଯେତେବେଳେ ନିଆଁ ଜଳୁଛି, ସେଇ ନିଆଁ ଭିତରେ ଅଛନ୍ତି ମାନେ ଆପଣଙ୍କୁ ଗରମ ଲାଗୁଛି, ଚାରିଆଡ଼େ ଥଣ୍ଡା ଲାଗୁଛି, ଆପଣ ମଧ୍ୟ ସେଇ ଥଣ୍ଡାରେ ଅଛନ୍ତି। କିନ୍ତୁ କେତେଟା ଏକ୍ସେପସନାଲ କ୍ୟାରେକ୍ଟର ଅଛନ୍ତି, ଯୋଉମାନଙ୍କ ପାଇଁ ଏସବୁ ଜିନିଷ ଲାଗୁ ହୁଏ ନାହିଁ। ଠିକ ସେଇଭଳି କ୍ୟାରେକ୍ଟର ଭିତରେ ରହିକରି ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଅନୁମାନ କରୁଛନ୍ତି, ହଠାତ୍ ଜୀବନର ଅନେକ କିଛି ବଦଳିଯାଏ। କାରଣ ଯଦି ଭଗବାନଙ୍କର ସ୍ପର୍ଶ ଯଦି ହଠାତ୍ ଆସିକରି ପହଞ୍ଚିବେ, ସିଏ ଯଦି ଚାହିଁବେ, ତାହେଲେ ଦୁନିଆଟା ସାଙ୍ଗେ ସାଙ୍ଗେ ବଦଳି ଯାଉଥିବ। ଶୀତ ଭିତରେ ରହିକରି ମଧ୍ୟ ଆପଣଙ୍କୁ ଥଣ୍ଡା ଲାଗୁନଥିବ, ଖରା ଭିତରେ ରହିକରି ମଧ୍ୟ ଆପଣଙ୍କୁ ଉଷ୍ମତା କେବେ ଅନୁଭବ କରିପାରୁନଥିବେ, କାରଣ ଆପଣ ସେ ସବୁର ବାହାରେ, ଆପଣଙ୍କୁ କେହି ଜଣେ ପ୍ରୋଟେକ୍ସନ ଦଉଛି। ଯେମିତି ପିଲାଟାକୁ ମାଟା ଧରିକିରି କୋଳେଇକିରି ନଉଛି, ଠିକ ସେଇଭଳିଆ ଆପଣଙ୍କ ପାଇଁ ଦିବ୍ୟ ଜନନୀ ସେଇଭଳିଆ ଓହ୍ଲେଇ ଆସିଛନ୍ତି। ତେଣୁ ଗୋଟାଏ ମୁହୂର୍ତ୍ତରେ ସବୁ କିଛି ଓଲଟ ପାଲଟ ହେଇଯିବ, ସେଥିରେ ସନ୍ଦେହ କରିବା କିଛି ଆବଶ୍ୟକତା ନାହିଁ, ଭୟ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ତେଣୁ କିଛି କହିପାରିବେନି। Sudden turn can come. ହଠାତ୍ ଆପଣଙ୍କ ଜୀବନରେ ଗୋଟେ ବିରାଟ ଟର୍ନ ଆସିବ, ଯୋଉ ଟର୍ନରେ କଣ କରିବେ, ଆପଣ ବଦଳିଯିବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, there is a meaning in each curve and line. ସରଳ ରେଖା, ବକ୍ର ରେଖା, ଭାଗ୍ୟ ଦୁର୍ଭାଗ୍ୟ, ଅନ୍ଧାର ଆଲୁଅ, ମୃତ୍ୟୁ ଯନ୍ତ୍ରଣା ଆଉ ଆନନ୍ଦ, ତା ପଛରେ ପଛରେ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ପାର୍ଥକ୍ୟଟା ହଉଛି କଣ? ସେଇଭଳି ହେଲେ ଅନ୍ୟମାନେ ହୁଏତ ସହିପାରିବେ ନାହିଁ, ତାଙ୍କର ବିୟରିଂ କାପାସିଟି ଏତେ ନାହିଁ। ତେଣୁ ଆପଣ କଣ କରିବେ? ତାକୁ ଧରିବାକୁ ଆପଣଙ୍କୁ ସେ କିଛି ଫରକ ପଡୁନାହିଁ, କାରଣ ଭଗବାନ କଣ କରିଛନ୍ତି? ଜୋର ସା ଝଟକା ଧୀରେ ସେ ଲଗା, ଜୋର କା ଝଟକା ଧୀରେ ସେ ଲଗା। ବହୁତ ବଡ କରି ହେଇଯିବା କଥା, ଗୋଟେ ଟୁଙ୍କିରି, ଗୋଟେ ଠୁସ୍କିରି ହେଇକିରି କେମିତି କଣ ପଳେଇଯିବ, କିନ୍ତୁ ଯିବାକୁ ତ ପଡିବ। None can reach heaven if has not passed through hell. ନର୍କକୁ ଛୁଇଁଲେ ସ୍ୱର୍ଗ ଯାଇପାରିବେ ନାହିଁ। କିନ୍ତୁ ନର୍କରେ ଭୋଗ ହେଇକିରି ଲୋକମାନେ କଣ କରୁଛନ୍ତି? ପଡୁଛନ୍ତି, ପ୍ରପୀଡ଼ିତ ହଉଛନ୍ତି, କାନ୍ଦୁଛନ୍ତି, କିନ୍ତୁ ଆପଣମାନେ ସେଥିରୁ ଅନେକ ମୁକ୍ତ। ସାଧାରଣ ଭାବରେ କେବଳ ଆଙ୍ଗୁଠି, ବାଁ ହାତର କାଣି ଆଙ୍ଗୁଠିଟାକୁ ବୁଡେଇ ଦେଇକରି ଚାଲି ଯାଉଛନ୍ତି। ସେଇଥିପାଇଁ କହୁଛନ୍ତି, a look, a turn decides our ill poised fate. Ill poised fate, ଭାଗ୍ୟ, ସେଇ ଯୋଉ ଦୁର୍ଭାଗ୍ୟକୁ କଣ କରିବ? ତାର ନିଷ୍ପତ୍ତି ନେଇଯାଏ, ବଦଳାଇ ଦିଏ। Thus in the hour that most concern all, ଏଇଭଳି ଏକ ଅବସ୍ଥାରେ ଆସିକରି ପହଞ୍ଚିଛନ୍ତି ଯାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ଭେରି ଅଫନ୍ କଣ ହୁଏ? ଏ ସଡନ ଲୁକ୍, ହଠାତ୍ ଗୋଟେ ଦୃଷ୍ଟି ଆସିକରି ପହଞ୍ଚିବ, ଆନ୍ ଅନଏକ୍ସପେକ୍ଟେଡ ଟର୍ନ, ଆଶା କରିନଥିବେ ଏମିତି ଗୋଟିଏ ପରିବର୍ତ୍ତନ ଆସିବ। ଟର୍ନ ସେଟଲ୍ସ ଆୱାର ଫେଟ୍, ଆମ ଭାଗ୍ୟକୁ ବଦଳାଇ ଦିଏ, ଭାଗ୍ୟର ଲିପି, ତାର ଗାଥା ଲେଖିଦିଏ। Not been decided till the moment. ଏପର୍ଯ୍ୟନ୍ତ ଭାଗ୍ୟ ଦୁର୍ଭାଗ୍ୟ ତାର ସୀମାରେଖା ଏସବୁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ। ଯାହା ହବା ପାଇଁ ଯାଉଛି, ହେଇଯାଇ ସାରିଲାଣି, ଅଲରେଡି ଆସିକରି ପହଞ୍ଚିଲାଣି। ସତ୍ୟବାନ ସେପଟୁ ଆସୁଛନ୍ତି, ସାବିତ୍ରୀ ଏପଟୁ ଆସୁଛନ୍ତି, କେବଳ ସାମାନ୍ୟ ସାକ୍ଷାତ ହେଇଯିବ। ତାପରେ ଗୋଟିଏ ଯୁଗର ଇତିହାସ ଲେଖା ହେବା ପାଇଁ ଯାଉଛି, ଯୋଉ ଇତିହାସକୁ ପୃଥିବୀ ଅନେଇଛି। ପୃଥିବୀ ଅନେକ ଅନାଦି ଅନନ୍ତ କାଳରୁ ପୃଥିବୀ ହାରି ଅନେଇ ଚାହିଁ ରହିଛି। ଦେବତାମାନେ ମଧ୍ୟ ସେଇ ପ୍ରତୀକ୍ଷା, ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ପ୍ରେମ ମଧ୍ୟ କାକୁତି କରୁଛି, ତାର ବିଜୟ ଦରକାର। ମୃତ୍ୟୁ ମଧ୍ୟ, ଯେ କି ହଉଛନ୍ତି ନିଜେ ଅଦିତିଙ୍କର ସନ୍ଧ୍ୟା ହଉଛନ୍ତି ଏକ ଦୂତ, କିନ୍ତୁ ଏଠାରେ ସେ କଣ କରିଛନ୍ତି ନା ମ୍ୟାନେଜର ବର୍ତ୍ତମାନ ମାଲିକ ବନିଯାଇଛି। ତେଣୁ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଯାହା ସମୟ ଅପେକ୍ଷା କରି ରହିଥିଲା, ସେଇଭଳି ଏକ ସମୟ ସଂଗଠିତ ହେବା ପାଇଁ ଯାଉଛି। That has not been decided that till that moment. ଏପର୍ଯ୍ୟନ୍ତ ହେଇନାହିଁ, କାରଣ ପହଞ୍ଚିବାକୁ ଯାଉଛନ୍ତି। ଏକ ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି, ଏକ ନୂତନ ଇତିହାସ ଲେଖା ହେବା ପାଇଁ ଯାଉଛି, ନୂତନ ପରିବର୍ତ୍ତନ ବାହାରେ ଶୁଭିଲାଣି, ଅପେକ୍ଷା କରି ରହିଛନ୍ତି ସମୟକୁ। This is what happens in the case of Savitri now.
ସେଇଭଳି ଏକ ଅବସ୍ଥା ବର୍ତ୍ତମାନ, ସେଇଭଳି ଏକ ସମୟ ଆସିକରି ସାବିତ୍ରୀଙ୍କ ପାଖରେ ପହଞ୍ଚି ଯାଇ ସାରିଛି। ତାର ପରବର୍ତ୍ତୀ ଅବସ୍ଥାରେ ପେଜ 395 ଆଗକୁ ଯିବା। Wandering untouched by the slow surface mind. ଦୁଇଟା ଜିନିଷ ମାଇଣ୍ଡଟା ହଉଛି, ଦେଖନ୍ତୁ, ଆମେ 100 ପ୍ରକାର ମାଇଣ୍ଡ କଥା ଗୋଟେ କ୍ଲାସରେ ଆମେ ଆଲୋଚନା କରିସାରିଛନ୍ତି। ବୋଧହୁଏ ଆପଣମାନଙ୍କ ଭିତରୁ କିଛି ଥିଲେ। ସାବିତ୍ରୀ ମହାକାବ୍ୟରେ ଶତାଧିକ ପ୍ରକାର ମନର ଆମେ ଆଲୋଚନା କରିଛନ୍ତି। ତା ଭିତରେ ଗୋଟିଏ ମାଇଣ୍ଡ ଏଠି ମଧ୍ୟ ଦେଖୁଛନ୍ତି କଣ ନା ସର୍ଫେସ୍ ମାଇଣ୍ଡ। ସର୍ଫେସ୍ ମାଇଣ୍ଡରେ ପୁଣି ତା ପୂର୍ବରୁ ଲେଖୁଛନ୍ତି ସ୍ଲୋ ସର୍ଫେସ୍ ମାଇଣ୍ଡ, ଧୀରେ ଧୀରେ କାମ କରୁଛି, ମୁଣ୍ଡଟା ଜମା କାମ କରୁନି, ସ୍ଲୋ ସର୍ଫେସ୍ ମାଇଣ୍ଡ। ତେଣୁ ସେଇ ଯୋଉ ଅବସ୍ଥା ଭିତରେ କଣ ହଉଛି, ୱାଣ୍ଡରିଂ କଣ ହଉଛନ୍ତି, unwarned by the slow surface mind. ପ୍ରକୃତରେ ସେ ହଉଛନ୍ତି ଅଦିତି, କିନ୍ତୁ ଏଠି ମାନବୀୟ ଲୀଳା କରୁଛନ୍ତି। ତେଣୁ ଏଠି ମାନବ ଚିନ୍ତା କଲେ କଣ ହବ ନା, ମଣିଷ ଯେମିତି ଚିନ୍ତା କରିବା ସେମିତି ଚାଲୁଛି, ଯେମିତି ଖୋଜିବା କଥା ସେମିତି ଖୋଜୁଛି, ଯେମିତି ଜଙ୍ଗଲରେ ବୁଲିବା କଥା ସେମିତି ବୁଲୁଛି, ଯେମିତି କଥା କହିବା ସେମିତି କଥା କହୁଛନ୍ତି, ଯେମିତି ଯୋଉଠି ଶୋଇବା କଥା ସେଠି ଶୋଉଛନ୍ତି। କାରଣ ନିୟତିକୁ ସେ ବରି ନେଇଛନ୍ତି ଏବଂ ନିୟତିକୁ ସେ ଧରି ନେଇଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେ wandering unwarned by slow surface mind, ତାରି ଭିତରେ ବୁଲୁଛନ୍ତି। The heedless scout beneath tenting lids. Heedless scout, ସେ ଯାଉଛନ୍ତି କୁଆଡକୁ, ସେ ସବୁ ଜାଣିଛନ୍ତି, ଏଇଠି କିଛି ବୁଝିବ ଚିନ୍ତା କରି ଦେଖୁନାହାନ୍ତି। ଗୋଟେ ଏକ୍ସାମ୍ପଲ ଦଉଛି ଆପଣଙ୍କୁ। ଯେତେବେଳେ ଗୋଟେ ଲୋକ ଯାତ୍ରା କରିବାକୁ ଯାଇଥିବ ବା ଡ୍ରାମା କରିବାକୁ ଯାଇଥିବ, କୌଣସି ରୋଲ ଗୋଟେ କରିବାକୁ ଯାଇଥିବ, ଫିଲ୍ମ କରିବାକୁ ଯାଇଥିବ, ସେ କେତେ ଥର ତାକୁ ତ ପୁଣି ଅବଶ୍ୟ ଲେଖା ହେଇଛି, ଯିଏ ଲେଖିଛନ୍ତି, author and actor is he with. ଆମକୁ କେବଳ କଣ କରାଯାଇଛି, ଗୋଟେ ରୋଲ ଦିଆଯାଇଛି, ଆମେ ସେଇ ରୋଲଟା we have to play our parts, ଆଉ କିଛି କରିପାରିବା ନାହିଁ। କିନ୍ତୁ ଯୋଉ ପିଲାଟା ସେ ଗୋଟେ ରୋଲ, ନିର୍ଦ୍ଦିଷ୍ଟ ରୋଲ ଦିଆହେଇଛି, ଭୂମିକା ତାକୁ ଦିଆହେଇଛି, ସିଏ ଅନ୍ତତଃ ତାକୁ ତ ମାସଟା ପୂର୍ବରୁ ତାକୁ ତ ବସି ରିହର୍ସାଲ କରୁଥିବ, ବସି ପଢିଥିବ। ତ ସେ ଜାଣିଛି, ସିଏ ତ ଷ୍ଟୋରି ଜାଣିଛି ଆଗକୁ ଏଇଭଳିଆ ହବ। କିନ୍ତୁ ଯେତେବେଳେ ନୂଆ ପ୍ରଥମ ସେଟା ଯୋଉ ହବ, ସିଏ ଯାଇକିରି ବହିର ମଝିରେ କିମ୍ବା ଶେଷ ଆଡକୁ ଘଟିବାକୁ ଯାଉଛି। ଟ୍ରାଜେଡି ହବ କି କମେଡି ହବ କି ଟ୍ରାଜି କମେଡି ହବ, କଣ ଗୋଟେ ହବ। ତେଣୁ ମିଳନାନ୍ତକ କି ବିୟୋଗାନ୍ତକ କି ମିଶାମିଶି ଏମିତି କିଛି ହବ। ମିଳନ ମାନେ ହିରୋ ହିରୋଇନ କୋଉଠି ଅଲଗା ହେଇଯାଇଥିବେ, ଲାଷ୍ଟକୁ ମିଳିଯିବେ, that is comedy. ହଠାତ୍ ସବୁ ଯାକ ଠିକ ଥିବ, କିଏ ଗୋଟେ ମରିଯିବ, ହେଇଯିବ। ଆଉ ଗୋଟେ ହଉଛି ଟ୍ରାଜି କମେଡି, ମିଳୁ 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 ଭିଲେନଟା ଆସିବ, ତାକୁ ଗୋଟେ ଗୁଳି ମାରିଦବ, ମାନେ ଯାହା କୁହନ୍ତି ଏଇଭଳିଆ ହଉଛି ଟ୍ରାଜି କମେଡି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉ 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 ଯୋଉ ପ୍ରଥମ ସିନ୍ରେ ଯେତେବେଳେ ସେ ଲୋକଟା ଯାଇଥିବ, ସିଏ କଣ କରୁଥିବ? ସିଏ କଣ କହୁଥିବ, ମୁଁ ଫିଲ୍ମଟା ଜାଣିଛି ପୁରା, ଆଗକୁ ତ ଚାଲିଯିବ, ମୋ ସ୍ତ୍ରୀ ତ ମରିଯିବ, ମୁଁ ତେଣୁ କାହିଁକି ଘର ସଂସାର କରିବି, ମୁଣ୍ଡ ବାଡେଇବି। ଏଇଭଳିଆ ଚାଲି ଚାଲିଯିବ। This is the go of the society. ଜୀବନ ଧର୍ମ ଏଇ ହଉଛି ଜୀବ ଧର୍ମ ଯାହାକୁ ନେଇକି ଯାଉଛନ୍ତି। ତେଣୁ ସେଇଭଳି ଅବସ୍ଥା ଦ ହିଡଲେସ୍ ସ୍କାଉଟ, ଆନମନା। ସେଇଥିପାଇଁ ପ୍ରଥମରୁ ଆପଣଙ୍କୁ କହିଛି, ଦୁଇଟା ଚିନ୍ତା ଭିତରେ ରହୁଛନ୍ତି। ତାଙ୍କର ଗୋଟେ ଅନ୍ତର୍ଦୃଷ୍ଟି ଅଛି, ଗୋଟେ ବାହ୍ୟ ଦୃଷ୍ଟି ଅଛି। ବାହ୍ୟ ଦୃଷ୍ଟିରେ ଯେମିତି ସେ କିଛି ଜାଣିନାହାନ୍ତି, ବୁଲି ବୁଲିକି ଦେଖୁଛନ୍ତି ଜଙ୍ଗଲ, ପରିବେଶ, ପରିବେଷ୍ଟନୀ, ଏଇ ସବୁ ଭିତରେ ସେ ତାରି ଭିତରେ ବାହ୍ୟ ଚକ୍ଷ ଭିତରେ, ବାହ୍ୟ ପରିବେଷ୍ଟନୀ ଭିତରେ ସବୁ। କିନ୍ତୁ ଅନ୍ତର୍ଦୃଷ୍ଟି ଜାଣିଛି ଯେ ସେ ଏଇଥିପାଇଁ ଆସିଛନ୍ତି ଆଉ ସେ ସମୟ ଆସି ପହଞ୍ଚି ଯାଇଛି। Heedless scout beneath her tenting lids, ଆଖି ଭୁଲତା, tenting lids, admired indifferent beauty and cared not. Admired indifferent beauty, ଯୋଉ ସୌନ୍ଦର୍ଯ୍ୟ ଗୁଡାକୁ ଦେଖିଛନ୍ତି, ସେଇ ସୌନ୍ଦର୍ଯ୍ୟକୁ ସେ କଣ କରୁଛନ୍ତି? ସରାହନା କରୁଛନ୍ତି, ଇନଡିଫରେଣ୍ଟ ଆଡମାୟାର କରୁଛନ୍ତି ଏବଂ କେୟାର not, କଣ ଘଟିବାକୁ ଯାଉଛି ତାକୁ ସେମାନେ ଜାଣୁନାହାନ୍ତି। କାରଣ ସେ ଜାଣି ସାରିଲେଣି, ଗୋଟିଏ ଦି ପାଦ ଯାଇ ସାରିଲା ପରେ ସତ୍ୟବାନ ଆସି ପହଞ୍ଚୁଛନ୍ତି, ତାଙ୍କ ସହିତ ମିଳନ ହବ। To wake her body's spirit to its king and care not. ଏକଦମ ବାହ୍ୟ ଚେତନା ଭିତରେ ରହୁଛନ୍ତି, କେୟାର not, ସେ ଚିନ୍ତା ବି କରୁନାହାନ୍ତି। ଟୁ ୱେକ୍, ଯୋଉ ଆତ୍ମା ଯିଏକି ହଉଛି ଶରୀର ଭିତରେ ହଉଛନ୍ତି ରାଜା, ତାକୁ ଜାଗ୍ରତ କରିବା ପାଇଁ ସେ ଚିନ୍ତା କରୁନାହାନ୍ତି। କାରଣ ସେ ଜାଣିଛନ୍ତି ଏ ଯୋଉ ଆତ୍ମା ସହିତ ସତ୍ତା, ଏ ଯୋଉ ମାନବୀୟତା, ଏ ଯୋଉ ମାନବୀୟ ଲୀଳା, ଏ ସବୁର ଅନେକ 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 ଉର୍ଦ୍ଧ୍ୱରେ ତାଙ୍କର ସ୍ଥିତି। ତେଣୁ ସେ ଜାଣିପାରୁଛନ୍ତି, କିଛି କହୁନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ଆଉ ଥରେ ପଢିବା। Thus in the hour that most concerned her all, କଣ କରୁଛନ୍ତି? Wandering unwarned by the slow surface mind, the heedless scout beneath her tenting lids admired indifferent beauty and cared not to wake her body spirit to its king. କେତେ ଚମତ୍କାର ବର୍ଣ୍ଣନା। ଗୋଟେ ଭାବି ଦେଖନ୍ତୁ, ସେ ଯାଉଛନ୍ତି, ଖୋଜି ଖୋଜି ଯାଉଛନ୍ତି, କିନ୍ତୁ ଆନମନା ହେଇଯାଇଛନ୍ତି। ଅନ୍ତର୍ଦୃଷ୍ଟି ଜାଣି ସାରିଲାଣି ସତ୍ୟବାନ ଆସି ଏଇଠି ପହଞ୍ଚିଛନ୍ତି, ତାଙ୍କ ସହିତ ସାକ୍ଷାତ ହବ, ଯୁଗ ବଦଳିବ, କିନ୍ତୁ ସେ ଆନମନା ହେଇକରି ବୁଲୁଛନ୍ତି, ବାହ୍ୟ ଦୃଷ୍ଟି ଭିତରେ ସେ ରହୁଛନ୍ତି। କେମିତି ସମ୍ଭବ କେବେ କଳ୍ପନା କରନ୍ତୁ। ସେଇ ଯେମିତି ଏକ୍ଜାମ୍ପଲ ଯେମିତି କହିଲି, ମାସେ ହେଲା ସେ କଣ କରୁଛି ନା ରିହର୍ସାଲ କରୁଛି। ସେ ଜାଣିଛି ନିଶ୍ଚିତ ଭାବରେ କଣ ହବ ନା ବାପା ଘରୁ ବାହାର କରିଦବ, ତାପରେ ସେଠୁ ମୁଁ ଯିବି, ବାହାରେ ବୁଲିବି, ଖାଇବାକୁ ପାଇବିନି, କଷ୍ଟ କରିବି, କିମ୍ବା ମୁଁ ଯାହାକୁ ବାହା ହେଇଛି ତା ସହିତ ମୁଁ ଷ୍ଟ୍ରଗଲ କରିବି, କୋଟିପତିର ପିଲାଟା ହେଇଥିବି କିନ୍ତୁ ଯାଇକିରି କୋଉଠି ମାନେ ରାଜମିସ୍ତ୍ରୀ କାମ କରିବି, ଗୋଟେ ହେଲ୍ପର ହେବି, ରହିବାକୁ ବାଟ ନଥିବ, ଘରେ ରହିଥିବି, ହିରୋଇନ ଭିଲିଆନ ମାନେ ସବୁ ଆସି ଆମକୁ ମାନେ ଉତ୍ପୀଡ଼ନ କରୁଥିବେ। ତାପରେ ସେଠୁ କଣ ହବ ଶେଷକୁ ଏଣ୍ଡ ଅଫ the day ସେ ବାପା ସେ ଜାଣିଛନ୍ତି କଣ ହବ ନା ବାପା ତାକୁ ଡାକିବେ, ଘର ଦ୍ୱାର ନେବେ, ସବୁ ଯାକ ଭୁଲ ଠିକ ହେଇଯିବ, ସବୁ ଯାକ ହବ। କିନ୍ତୁ ସବୁ ଯାକ ଜାଣିଛି ବୋଲିକିରି କଣ ପ୍ରଥମ ସିନରେ ସେ କଣ କରିବ, ମାନେ ଯେତେବେଳେ କାନ୍ଦିବା ଜାଗାରେ କଣ ହସିବା ଆରମ୍ଭ କରିବ? ହେ ଆଗକୁ ତ ମିଳିବି, ତେଣୁ କାହିଁକି ଏବେ କାନ୍ଦିବି? ତେଣୁ ଏମିତି ହୁଏନି। ତେଣୁ ଡ୍ରାମାଟା କରିବାକୁ ପଡିବ। ସେଇ ବର୍ତ୍ତମାନ ନାଟକ ଚାଲିଛି। At this moment that concerned her most, ଏଇ ଯୋଉ ଆସି ପହଞ୍ଚିଛନ୍ତି, ସବୁଠାରୁ ଚିନ୍ତାର ବିଷୟ ଏଇ ଥିଲା। Her eyes wander, ଆଖି ଦୃଷ୍ଟି ଗୁଡାକ ଏଣେ ତେଣେ ଭ୍ରାମ୍ୟମାଣ ଦୃଷ୍ଟି, without any alert from the slow moving surface mind. Slow moving surface mind ର କାମ ହଉଛି ବହୁତ ସ୍ଲୋ ସ୍ଲୋ କାମ କରେ। ସେଇ ହଉଛି ସରଫେସ୍ ମାଇଣ୍ଡ ର କାମ। ମନେ କରନ୍ତୁ ଦିଟା ଏକ୍ଜାମ୍ପଲ, ଗୋଟେ ଛୋଟିଆ ନେବେ, ଗୋଟେ ରାଜମିସ୍ତ୍ରୀ ଯାଇଥିବ, ଗୋଟେ ତା ସାଙ୍ଗରେ କଣ ହେଇଥିବ ନା ଗୋଟେ ଲେବରର ଯାଇଥିବ। ଯାଇକି କଣ ହେଇଥିବ ନା ରାଜମିସ୍ତ୍ରୀ ଗଲା ବେଳକୁ ଡେରିରେ ଯାଇଥିବ, କିନ୍ତୁ ଲେବରଟାକୁ ଆଗକୁ ଯାଇଥିବ, ତାକୁ କହିକିରି ପଠେଇଥିବ, ସିମେଣ୍ଟ ଢାଳିବୁ, ପାଣି ପୁରେଇବୁ, ବାଲି ଏତିକି ମିଶେଇବୁ, ମିଶେଇକିରି ପାଣି ଗୋଳେଇ ଗୋଳା ଗୋଳି କରି ରଖିଥିବୁ। ସେ ଆଉ ଅଧିକ କିଛି କରିପାରିବନି। ତାର ସେଇ ସ୍ଲୋ ସରଫେସ୍ ମାଇଣ୍ଡ, ସେତିକି ତାକୁ କୁହାଯାଇଛି, ସେତିକି କୁହାଯାଇଛି, ସେତିକି କରିବ। ତାଠାରୁ ଟିକେ ଦି ପାଦ ଆଗକୁ ଯିବନି କି ଦି ପାଦ ପଛକୁ ଯିବନି। କିନ୍ତୁ ଯେତେବେଳେ ରାଜମିସ୍ତ୍ରୀ ଆସିକିରି ପହଞ୍ଚିବ, ତା ମୁଣ୍ଡ ଗୁଟା କାମ କରିବ, ଏଟା ଏମିତି କରୁନି, ସେଟା କେମିତି କରୁଛି। ସେଇଭଳିଆ ତାର ପରସ୍ତରକୁ ଯେତେବେଳେ ଆସି ପହଞ୍ଚିବ, ଜେଇ ଆସିକିରି ପହଞ୍ଚିବ, ଇଞ୍ଜିନିୟର ଆସିକିରି ପହଞ୍ଚିଯିବ, ଏମିତି ହେଲେ ତାପରେ କଣ ଆହୁରି କ୍ଷିପ୍ରତା ଆସିବ। ଯେମିତି ଆପଣ ଦେଖୁଛନ୍ତି, ଏଠି ଦେଖୁଛନ୍ତି କଣ ନା ଯୋଉ ରାଜମିସ୍ତ୍ରୀ ଯୋଉଟା ଯୋଉ ଲେବରଟା ଆସିଛି, ତାର ମାଇଣ୍ଡଟା ହଉଛି କଣ ନା slow mind, slow surface mind, ଜମା କାମ କରୁନି ବା ଅଳ୍ପ କାମ କରୁଛି, ଯେତିକି କହିବ ସେତିକି କହିବ, ଯେମିତି କହିବ ସେମିତି କହିବ, ତାର ମୁଣ୍ଡ ଜମା କାମ କରୁନି। କିନ୍ତୁ ଧୀରେ ଧୀରେ ଯେତେବେଳେ ଉପରକୁ ଯିବେ, ତାଠାରୁ ଅଧିକ କାମ କରୁଛି ରାଜମିସ୍ତ୍ରୀ, ତାଠାରୁ ଟିକେ ଅଧିକ ସେଇ ଜେଇର, ତା ଉପରକୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତା ପୂର୍ବରୁ ଆଗକୁ ଟିକେ ଆଗକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, ଏମିତି ଧୀରେ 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 ଯେତେ ଉପରକୁ ଉପରକୁ ଯିବେ, ସେତେ ଦେଖିବେ ସେମାନଙ୍କର ମାଇଣ୍ଡଟା କାମ କରୁଥିବେ। କିନ୍ତୁ ଏଠି ତାକୁ ଯେତିକି କହିଦେବେ ସେତିକି ସେ କରିବେ। They admire the beauty of Satyavan in an impersonal way without caring to intimate the spirit of our body, that is the king here. ପ୍ରକୃତରେ ଆମ ଆତ୍ମା ଭିତରେ, ଆମ ଶରୀର ଭିତରେ ରାଜା ହଉଛନ୍ତି କିଏ ସେ ନା ଆତ୍ମା। କିନ୍ତୁ ଦୁଇଟା ଭଏସ ଅଛି, ଗୋଟେ ମାଇଣ୍ଡର ସ୍ୱର ଆସୁଛି, ଗୋଟେ ଆତ୍ମାର ସ୍ୱର ଆସୁଛି। କିନ୍ତୁ କଥା ହଉଛି କଣ ନା ପ୍ରଥମେ ଶୁଣାଯାଉଛି, ଶୁଣୁଛି କିଏ ସେ ନା ମାଇଣ୍ଡ ଶୁଣୁଛି, ମାଇଣ୍ଡ ଦ୍ଵାରା ପରିଚାଳିତ ହଉଛି, ଆତ୍ମାର ସ୍ୱରକୁ ଶୁଣୁନି। ଆତ୍ମା କଣ କରେ ନା ମନ ପ୍ରାଣ ଶରୀରକୁ ଇନଷ୍ଟ୍ରୁମେଣ୍ଟ କରିକିରି ନେଇକିରି ଆସିଥାଏ। କିନ୍ତୁ ଏଠି ଆସିକିରି ପହଞ୍ଚିଲା ବେଳକୁ ସେମାନେ ବସିକିରି bossing boss over here and there. ଯେତେବେଳେ ଆତ୍ମା କଣ କରେ ନା ଗୋଟେ passive inhabitant, behind the veil, hidden, ଏମିତି ହେଇକି ଲୁଚିକି ରହିଥିବ, କନସିଲ, ନିଜକୁ ଲୁଚେଇକି ରଖିଥିବ। ତେଣୁ ଠିକ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଲେ କଣ ହଉଛି ନା ମନ ଦ୍ଵାରା ପରିଚାଳିତ ହଉଥିଲେ, ସରଫେସ୍ ମାଇଣ୍ଡ ସ୍ଲୋ। କିନ୍ତୁ ସେ ଜାଣିଥିଲେ ମନ ଆ ଭିତରେ ଯିଏ ଅଛି, ମନର କିଛି ଭୂମିକା ନାହିଁ। ମନ ସବୁବେଳେ ହଉଛି କଣ ଗୌଣ, ଅତିମାନସର ଗୌଣ ରୂପ, ତାର ଇନଷ୍ଟ୍ରୁମେଣ୍ଟ। ତେଣୁ ତାର ବିଶେଷ କିଛି ଭାବିବାର ନାହିଁ, କହିବାର ନାହିଁ, ଚିନ୍ତା କରିବାର ନାହିଁ। କିନ୍ତୁ ତଥାପି ଗୋଟେ ଜିନିଷ ହଉଛି କଣ, ଏଇ ଜିନିଷ ସତ୍ୟ ହଉଛି କଣ ନା ଯିଏ ହଉଛି ଶରୀରର ରାଜା, ଯାହାକୁ ସ୍ପିରିଟ ବୋଲିକିରି କହୁଛନ୍ତି, ସେଇ ସ୍ପିରିଟର ଯୋଉ ଇଣ୍ଟିମେସନ ଆସୁଛି ଯୋଉ, ତାକୁ ଧ୍ୟାନ ନ ଦେଇକିରି ମା ବର୍ତ୍ତମାନ କଣ କରୁଛନ୍ତି ନା ବାହାର ବୁଲଉଛନ୍ତି। କାରଣ ସେ ଜାଣିଛନ୍ତି ଏହା ଘଟିବାକୁ ଯିବ। ଯଦି ରାମଚନ୍ଦ୍ର ଚାହିଁଥାନ୍ତେ ସେତୁ ବନ୍ଧ କରିବା ପାଇଁ, ଗୋଟିଏ ତୀର ମାରି ଦେଇଥାନ୍ତେ ତ ସମୁଦ୍ର ଦି ଭାଗ ହେଇଥାନ୍ତା, ତାଙ୍କ ସୈନ୍ୟମାନେ ପଳେଇ ଯାଇଥାନ୍ତେ। ସବୁଦିନ ପାଇଁ ତା ଭିତରେ ଗୋଟେ ଗ୍ୟାପ୍ ରହିଥାନ୍ତା। କାହିଁକି କଲେନି? ସେତୁ ବନ୍ଧ ପ୍ରତିଷ୍ଠା କରିବାକୁ ପଡିଥାନ୍ତା। କାରଣ ସିଏ ହଉଛି ଲ ଅଫ ନେଚର, ପ୍ରକୃତିର ନିୟମ, ତାକୁ ମାନିବାକୁ ପଡିବ। ଯାହା ଆମେ ତାପରେ ପଢୁଛନ୍ତି, ଯାହା ଆମେ ପଢିଲେ ତାକୁ ଗୋଟିଏ ଲାଇନରେ ତାକୁ କନକ୍ଲୁଡ କରିବା ଏବଂ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କଣ କରୁଛନ୍ତି? ଏହିପରି ଏହି ମୁହୂର୍ତ୍ତରେ ଯାହା ସାବିତ୍ରୀଙ୍କର ସର୍ବାଦୌ ଆବଶ୍ୟକ, ତାହା ଅଳସ ବାହ୍ୟ ମନ ଦ୍ୱାରା ପରିଚାଳିତ ନ ହୋଇ ବିନା ସାବଧାନ ବାଣୀର କଣ ହେଲା ନା ତାହା ବିଚରଣ କରିବାକୁ ହେଲା। ବର୍ତ୍ତମାନ ମନ ତାହା ପରିଚାଳିତ ହଉନାହାନ୍ତି ଏବଂ ତାଙ୍କର ଅସତର୍କ ଦିଶାରୀ ଚକ୍ଷୁପତା ନିରପେକ୍ଷ ସୁନ୍ଦର ସୌନ୍ଦର୍ଯ୍ୟତାକୁ, ସୌନ୍ଦର୍ଯ୍ୟକୁ, ସୁନ୍ଦରତାକୁ କଣ କରୁଥିଲା? ସମାଦର କରୁଥିଲା। ବାହାର ତାଙ୍କର ରୂପ ଥିଲା ଅଲଗା, ଭିତରେ ଥିଲା ରୂପ ଅଲଗା। ବାହାରେ ସେଇ ଯୋଉ ବଗିଚା ବନାନୀ ତାରି ଭିତରେ ରହିଥିଲେ, ଜଣା ପଡୁନଥିଲା ଯେ କିଛି ଭାବୁଛନ୍ତି, କିନ୍ତୁ ଭିତରେ ସେ ଜାଣିଛନ୍ତି ପ୍ରକୃତରେ କଣ ହବ।
ଏବଂ ତାଙ୍କ ଶାରୀରିକ ଚେତନାକୁ ତାଙ୍କର ଅଧିପତିଙ୍କ ଅଧିରାଜଙ୍କ ପ୍ରତି ଜାଗ୍ରତ କଲା ନାହିଁ। ଦେହର ଅଧିରାଜ ହଉଛନ୍ତି କିଏ ସେ ନା ଆତ୍ମା, ସେ ଜମା ଜାଗରିତ ହଉନାହାନ୍ତି, ବାହ୍ୟ ମନ ଭିତରେ ସେ ରହୁଛନ୍ତି। ଏହିପରି ସେ ସ୍ୱର୍ଗର ବାଣୀ ନ ଶୁଣି ଜୀବନର ଲକ୍ଷ୍ୟ ହରାଇ ଯଦୃଚ୍ଛା ଅଜ୍ଞାନ ପଥ ଭଳି ପାର ହୋଇ ଚାଲି ଯାଇଥାନ୍ତେ। ତେଣୁ ତାକୁ ଅତିକ୍ରମ କରି ଯାଇ ଚାଲି ଯାଇଥାନ୍ତେ, କିନ୍ତୁ ତାଙ୍କର ଅନ୍ତର୍ଦେବତା ଯଥା ସମୟରେ ତାଙ୍କ ସଚେତ ଆତ୍ମାକୁ ଜାଗ୍ରତ କରିଦେଉଛି। ତେଣୁ କଣ ହଉଛି ନା ଜାଗ୍ରତ କରୁଛି। ଜାଗ୍ରତ କରିଦେଇ ସାରିଲା ପରେ ସେ ଦେଖିବାକୁ ଚିନ୍ତା କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ପରବର୍ତ୍ତୀ ଲାଇନକୁ ଭିତରକୁ ଆମେ ତାକୁ ଦେଖିବା। Page 395. So might she have passed by on chance ignorant roads. କେତେ ଲାଇନ ଏକ ପ୍ରକୃତରେ ପଢିବା ପାଇଁ ବି ମଧ୍ୟ ସେଥିପାଇଁ ଚେତନା ଆସିବା ଦରକାର। ବୁଝିବା ତ ଅଲଗା କଥା, ଗଭୀରତା ଭିତରକୁ ଯିବା ତ ଅଲଗା କଥା। କେତେ ସୁନ୍ଦର ଭାବରେ ଲେଖୁଛି। ଗୋଟେ ଲାଇନକୁ ଆପଣ କେବଳ ଟିକେ ଆନାଲାଇଜ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣମାନଙ୍କ ଭିତରେ ଏନେ ଅନେକ କେତେ ଜଣ ଅଛନ୍ତି ଯିଏକି ହୁଏତ ପ୍ରାୟ 3-4 ବର୍ଷ ହେଲାଣି ସେମାନେ ଇଭିନିଂ କ୍ଲାସରେ ବସୁଛନ୍ତି, ଯୋଉଥିରେ କି ଗୋଟିଏ ଘଣ୍ଟାରେ ମାକ୍ସିମମ୍ ସେମାନେ ଗୋଟେ ଗୋଟେ ଲାଇନ ପଢୁଛନ୍ତି। କିନ୍ତୁ ଯାହା ହଉ, ଆପଣମାନଙ୍କର ଇଏ କ୍ଲାସର ଆମେ ଭିନ୍ନ ସ୍ତରକୁ ଆମେ ଯାଉଛୁ। ତେଣୁ ଗୋଟିଏ ଲାଇନ କେବଳ ଦେଖନ୍ତୁ। So might she have passed by on chance ignorant roads. କେତେ କେମିତି ଲେଖା ହେଇଛି, କଣ ହେଇଛି? So might she have passed, ଏମିତି ବାହ୍ୟ ଦୃଷ୍ଟି ବି ସମ୍ପନ୍ନ ହୋଇ ବାହାରକୁ ଦେଖୁ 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 ସେ କଣ କରିଥାନ୍ତେ? ଅତିକ୍ରମ କରି ଯାଇଥାନ୍ତେ। ଅନ୍ ଚାନ୍ସ, ଦୈବା ଚାଲ, ଅନ୍ ଚାନ୍ସ ଇଗ୍ନୋରାଣ୍ଟ ରୋଡ୍ସ, ଯୋଉ ରାସ୍ତା ଉପରେ ଚାଲୁ, ଏକ ତ ସିଏ ବି ହଉଛି ରାସ୍ତା ହଉଛି ଯୋଉ ଫିଜିକାଲ ରାସ୍ତା ଆପଣ ଦେଖୁଛନ୍ତି ଯାହା ଉପରେ ଚାଲୁଛନ୍ତି। ଆଉ ଇଗ୍ନୋରାଣ୍ଟ ରୋଡ ମାନେ ହଉଛନ୍ତି ଯୋଉ ଭିତରେ ଚେତନାର ସହିତ ଚାଲୁଛନ୍ତି, ତାହା ମଧ୍ୟ ଜଣା ନାହିଁ। କେତେ ଦିନ ଯିବେ, ଯୋଉ ସାଧନା କରୁଛନ୍ତି କେତେ ଦିନ ଯିବେ, କୋଉଠି ପହଞ୍ଚିବେ, ଏହାର ସମାଧାନ କୋଉଠି, ତାହା ମଧ୍ୟ ଆପଣ ଜାଣିନାହାନ୍ତି। ତେଣୁ ଏଇଭଳିଆ ବାଟରେ ଚାଲିଛନ୍ତି। ଠିକ ସେଇଭଳିଆ କଣ କରୁଛନ୍ତି ସାବିତ୍ରୀ ଚାଲିଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛନ୍ତି କିଏ ସେ ନା ସିଏ ହଉଛନ୍ତି ଅଦିତି, ଆମେ ହଉଛୁ ସାଧକ। ଜଣେ ଜଣେ କେବଳ ଖୋଜିବ, କ୍ୱେଷ୍ଟର୍ସ ଖୋଜୁଛୁ। So might she have passed by, pass by ଅତିକ୍ରମ କରି ଯାଇଥାନ୍ତେ, on chance ignorant roads, missing the call of heaven. ଯଦି ଚାଲି ଯାଇଥାନ୍ତେ କଣ ହେଇଥାନ୍ତା ନା missing the call of heaven, ସ୍ୱର୍ଗର ଯୋଉ ବାଣୀ ଥିଲା ତାକୁ ମିସ୍ କରି ଯାଇଥାନ୍ତେ, ହଜେଇ ଦେଇଥାନ୍ତେ, ବିଚ୍ୟୁତ ହେଇଯାଇଥାନ୍ତେ, ଶୁଣି ପାରିନଥାନ୍ତେ। ଲୁଜିଂ ଲାଇଫ ଏମ୍, ଜୀବନର ଯୋଉ ଧାରା। ସେଇଥିପାଇଁ ସବୁବେଳେ କହନ୍ତି କଣ, ବି ଇଣ୍ଟ୍ରୋଭର୍ଟ। ସାଧନା କରୁଛ ନା, ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଗୋଟିଏ ଜିନିଷ କରିବେ କଣ ନା ପାଦ ତଳକୁ ଆଗେ ଦେଖିବେ। ତରବର ହେଇକରି ଯିବାର କିଛି ଆବଶ୍ୟକତା ନାହିଁ। Better late than never. ନହେଲେ ତ ଏକାଥରେ ପଡିଯିବେ ଆଉ ଉଠି ପାରିବେ ନାହିଁ। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ଗୋଟେ ପ୍ରସିଦ୍ଧ ଥିଲେ, ତାଙ୍କୁ ଦେଖା କରିବା ପାଇଁ ଜଣେ ମାନେ ସେଇଭଳିଆ ମଧ୍ୟ ଗୋଟେ ପ୍ରସିଦ୍ଧ ଶିଷ୍ୟ ଥିଲେ, କହିଲେ ମୁଁ ତାଙ୍କୁ ଦେଖା କରିବି। କିନ୍ତୁ ସେ ଇଏ ଜଙ୍ଗଲରେ ରହୁଛି, ସେ ସାଧୁ ଯିଏ କେବଳ ରାତିରେ ହିଁ ଦେଖା ଦିଅନ୍ତି, ଦିନରେ ତାଙ୍କର ଏବାଉଟ what about କିଛି ଖୋଜି, ତେଣୁ ସେ କେବଳ ସେ ରାତିରେ ହିଁ କେବଳ ଦେଖା ଦିଅନ୍ତି। ତେଣୁ ସେ ଯାହା ହଉ ତାଙ୍କୁ ଖୋଜିବାକୁ ସେ ଚାଲିଲେ, ଯାଇକରି ପହଞ୍ଚିଲେ। ରାତିରେ ଖୋଜି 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 ବହୁ କଷ୍ଟ ଯାଇକରି ପହଞ୍ଚିଲେ। ଏତେ ଆଡେ ଥକି ଯାଇଛନ୍ତି, ସେଆଡେ ଯାଇକରି ପହଞ୍ଚୁଛନ୍ତି। ହଠାତ୍ ଯାଇ ଦେଖିଲା ବେଳକୁ ସେ ସାଧୁଙ୍କର ଯୋଉ ଯିବା ପାଇଁ ଯୋଉ ପାହାଡ ଉପରକୁ ଯିବେ, ତାଙ୍କର ଯୋଉ ଘର ଥିଲା ତା ଆଗରେ ଗୋଟେ ଖାତଟା ଥିଲା, ସେଠି ପାଣି କାଦୁଅ ଫାଦୁଅ ଗୁଡା ଥିଲା। ଇଏ ସେଠୁ ଯାଉ ଯାଉ ଆଉ ପଡି ଗୋଡ ଖସି ଯାଇଛି, ପଡିଯାଇଛି। ଆଉ ସେଇ କାଦୁଅ ମାଦୁଅ ହେଇକରି, କାରଣ ଆଜି ରାତି ହରେଇଲେ ପୁଣି ଆଉ ଦେଖା ମିଳିବ ନାହିଁ। କାଦୁଅ ମାଦୁଅ ହେଇକି ଯାଇକରି ଗୁରୁଙ୍କ ପାଖରେ ପହଞ୍ଚିଲେ, ପ୍ରଣାମ କଲେ, ସବୁ କଥା କହିଲେ, ମୁଁ ଆସି ଦେଖା କରିବା ପାଇଁ। ଗୁରୁ କିଛି କହିଲେ ତାକୁ ଅନେଇଲେ, କହିଲେ ରେ ବାବୁ, ଏ କାଦୁଅ ମାଦୁଅ ହେଇକରି କଣ ଆସିଛୁ? ନାଇଁ, ଆପଣଙ୍କ ସେ ଆଶ୍ରମ ଆଗରେ କାଦୁଅ ଗୋଟେ ପିଟ୍ ଖାତଟା ଥିଲା ତ, ସେ ଖାତରେ ପଡିଯାଇଛି, କାଦୁଅ ମାଦୁଅ ହେଇଯାଇଛି, ପଳେଇ ଆସିଛି। ଆଉ କହିଲା ଏଇଆ ହେଇଛି ନା? ହଁ। କହିଲା ସେ ଖାତ ଥିଲା ବଡି ପଡିଯାଇଛ ନା? ନା, ହଁ। ତମେ ଯାଅ, ଘରକୁ ଫେରିଯାଅ। କହିଲା ଆଜ୍ଞା, ଆପଣଙ୍କୁ ଦେଖା କରିବାକୁ ଆସିଛି। ନା, ହଁ, ଦେଖା କରିବାକୁ ଆସିଥିଲା, ଦେଖା ହେଇନି। ତମେ ମତେ ବୁଝିକିରି କହିବ, ସମୟ ନିଅ, ମୁଁ ତମକୁ 3 ମାସ ସମୟ ଦେଲି। 3 ମାସ ସମୟ ନେଇ ସାରିଲା ପରେ ମତେ ବୁଝି କହିବ ତମେ କାହିଁକି ଏଥିରେ ପଡିଗଲ। ମତେ କହିସାରିଲା ପରେ, ତମେ ବୁଝେଇ ସାରିଲା ପରେ ତାପରେ କହିବ, ଆସିବ। ଅଗତ୍ୟା ଆଉ କିଛି ରାସ୍ତା ନାହିଁ, କାରଣ ଗୁରୁ ଫେରେଇ ଦେଇ ସାରିଲେଣି। There is no nothing to say. ଫେରିଗଲେ ଘରକୁ। ଏଠି ତେଣୁ ସବୁ ଲୋକଙ୍କୁ ପଚାରିଲେ, କିଛି କୋଉଠି କେହି କହିପାରିଲେ ନା। 2 ମାସ 3 ମାସ ପଢିଲେ, ଲୋକଙ୍କୁ ପଚାରିଲେ, ୟାକୁ ତାକୁ ମିଶିଲେ, ଗୁରୁ ଅନେକ ଅନ୍ୟମାନେ ଗୁରୁଙ୍କୁ ପଚାରିଲେ, କିଛି ଆନ୍ସର ଆସିଲାନି। ଶେଷକୁ କଣ କଲେ? ଗୋଟା ଦିନ ଆସିକରି ପହଞ୍ଚିଲା, ୟୁରେକା, ପାଇଗଲି ପାଇଗଲି ପାଇଗଲି, ଆପଣମାନଙ୍କ ପାଖକୁ ଆଜି ଯୋଉ ବାଟ ପାଇଗଲି ବୋଲିକିରି ଗୋଟେ ଟକ୍ ଟା ଯାଇଛି ଓଡ଼ିଆର, ବାଟ ପାଇଗଲି। ତେଣୁ ସେଠି ସିଏ ମଧ୍ୟ କହୁଛନ୍ତି ମୁଁ ପାଇଗଲି ପାଇଗଲି କହି ଗୁରୁଙ୍କ ପାଖକୁ ଦୌଡ଼ିଲେ। ଗୁରୁ ବସିଛନ୍ତି, ସେଇ ରାତିରେ ଦେଖା ହେଲେ। କଣ ହେଲା ରେ, ତତେ ପଠେଇ ଦେଇଥିଲି, ପୁଣି କଣ ପାଇଲୁ? ନା ଆଜ୍ଞା ପାଇଗଲି। ଆରେ କଣଟା ପାଇଲୁ କହ।
ନା ଆଜ୍ଞା, ଯେତେବେଳେ ଆପଣଙ୍କୁ ଦେଖା କରିଥିଲି ସେତେବେଳେ ଆପଣଙ୍କର ସେ ଖାତର ଦୋଷ ନଥିଲା। କହିଲା, ଦୋଷ କାହାର ଥିଲା? ନା ମୋର ହୋସ ନଥିଲା। ଗୁରୁ କୋଳେଇ ପକେଇଲେ, କହିଲା 50% ପାଠ ହେଇଗଲା ଏଥର। ତେଣୁ ଏଇ ହଉଛି ଜିନିଷ, ହୋସ ତ ନାହିଁ, ଆମ ସେନ୍ସ ତ ନାହିଁ, ଆମେ କଣ କରିବୁ? କିନ୍ତୁ ଏଠି ଯୋଉଟା କହୁଛନ୍ତି missing the call of heaven, losing life aim, ଏମିତି ଯାଉ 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 ଦୃଷ୍ଟି ପଡିଲା ନା କାନ ପଡିଲା ନା ଶୁଣିଗଲି ଆଉ ଶୁଣି ପାରିଲିନି, ପଳେଇଗଲି ଆଉ। ଏମିତି ହୁଏ ନାହିଁ, ଏମିତି ହୁଏ ନାହିଁ। କାରଣ ଯେତେବେଳେ ଅର୍ଡିନାରୀ ଫିଜିକାଲ ଲେବୁଲରେ ଗୋଟେ ଅର୍ଡିନାରୀ ଆଟମୋସ୍ଫିୟର ଚେତନା ଭିତରେ, କନସିୟସନେସ୍ ଭିତରେ ଥିବେ, ସେତେବେଳେ ପାଇଁ ଏଗୁଡ଼ା ଶବ୍ଦ ଗୁଡାକ ପ୍ରଯୁଜ୍ୟ। କିନ୍ତୁ ଆପଣ ସେ ଚେତନାର ଅନେକ ଉର୍ଦ୍ଧ୍ୱରେ ଅଛନ୍ତି। ଯଦି ଏଇଭଳିଆ ଶବ୍ଦ କହିକିରି ନିଜକୁ ବୁଝେଇବେ ନା ଭଗବାନଙ୍କୁ ବୁଝେଇବେ ନା ଦୁନିଆକୁ ବୁଝେଇବେ, କାହାକୁ ବୁଝେଇବେ? ଗୋଟାଏ ଜିନିଷ ହଉଛି ହୋସ ନଥିଲା। କିନ୍ତୁ ଏଠି ଯୋଉ ଜିନିଷ ଲେଖା ହେଇଛି ହଉଛି ସାବିତ୍ରୀଙ୍କର କଥା, ସେଥିରେ ହୋସ ନଥିବା କଥା ନଥିଲା। ଏଥିରେ ଅଛି କଣ ନା ପ୍ରକୃତରେ ହଉଛି କଣ ନା ସେ ଜାଣି ଜାଣିକିରି ତାଙ୍କର ମାନବୀୟ ଲୀଳା କରୁଛନ୍ତି। Missing the call of heaven, losing life's aim, but the God touched in time her conscious soul. ତାଙ୍କ ଆମ ଭିତରେ ପାର୍ଥକ୍ୟ ହଉଛି ଏଇଆ, କନସିୟସ୍ ସୋଲ୍, ସୋଲ୍ ସବୁବେଳେ କନସିୟସ୍ ଥାଏ, କିନ୍ତୁ ହଉଛି ତାଙ୍କର କନସିୟସ୍ ସୋଲ୍, ଆମେ ତ ନିଜ ମନ ବି କନସିୟସ୍ ନୁହଁ, ଆଉ ସେ ସୋଲ୍ କଣ କହିବ? ପଡି ଯାଉଛୁ, ଉଠି ଯାଇକିରି ଯାଇପାରୁନୁ, ଦୌଡ଼ି ଦୌଡ଼ି ଯାଇକିରି ପହଞ୍ଚୁ ପହଞ୍ଚୁ ପଡି ଯାଉଛୁ, ଆଉ କଣ। ଯେମିତି ସେ ଗୋଟେ ଚମତ୍କାର କଥା, ଆଜି ଗୋଟେ ହିନ୍ଦୀର ରେକର୍ଡିଂ ହଉଥିଲା, ତା ଦେହରେ ଗୋଟେ ଲାଇନ ଥିଲା, ସବୁ ଦିଆ କାହା ହାତ ଜଳାନ୍ତି ନାହିଁ, ଦୀପ ଗୁଡାକ ଆଲୋକ ଗୁଡାକ ସବୁ ଗୁଡାକ ତମ ହାତ ଜଳାନ୍ତି ନାହିଁ। କୋଉ ଦୀପ ହାତ ଜଳାଏ? ଯୋଉ ଦୀପକୁ ପବନରୁ ବନ୍ଦ କରୁଛ, ପବନରୁ ଲିଭି ଯାଉଥିବା, ଲିଭି ଯାଉଛି ଯୋଉ ପବନ ତାକୁ ଲିଭେଇ ଦଉଛି, ସେଇ ପବନ କବଳରୁ ଯୋଉ ଦିଆକୁ ଦୀପକୁ ଯୋଉ ବଞ୍ଚେଇଥିବ, ସେ ହିଁ କେବଳ ତମର ହାତକୁ ପଡିବ। ଏଇଟା ହିନ୍ଦୀର ରେକର୍ଡିଂ ହେଇଥିଲା ଆଜି। ତେଣୁ ସେଇ ଜିନିଷ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛୁ ଏବଂ ତାକୁ ଦେଖୁଛୁ ଏବଂ ତାକୁ ଅନୁଭବ କରୁଛୁ, କିନ୍ତୁ ପ୍ରକୃତରେ ଆମେ ଜାଣିନୁ ଜୀବନର ସଂଜ୍ଞା କଣ। ଆମେ କେତେବେଳେ ଭୁଲି ଯାଉଛୁ, କେତେବେଳେ ମନେ ରଖୁଛୁ। ଯଦି ମନେ ରଖିଦିଅନ୍ତୁ ତ ଜାତସ୍ମର ହେଇଯାଆନ୍ତୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଢୁଛନ୍ତି, ତେଣୁ ଗୋଟିଏ ଜିନିଷ ଆମ ଭିତରକୁ ଆସିକରି ପହଞ୍ଚୁଛି, ଆମେ ତାକୁ ଲକ୍ଷ୍ୟ କରୁଛନ୍ତି, ତାକୁ ଦେଖୁଛନ୍ତି। ହଁ, ସେଇ ଯୋଉ ଲାଇନଟା କହୁଥିଲି ହିନ୍ଦୀର, ମୁଁ ସେ ଲାଇନଟାକୁ ଆପଣଙ୍କୁ କଣ୍ଟିନ୍ୟୁ ପଢିକି ମୁଁ ଆଉ ଥରେ ଶୁଣିବାକୁ ଚାହୁଁଛି। ସେଟା ଜାଣିନି ଆପଣମାନେ ଶୁଣୁଛନ୍ତି କି ନାହିଁ। अक्सर वही दिया हाथों को जला देता है जिनको हम हवा से बचा के रहते हैं। अक्सर वही दिए हाथों को जला देता है जिनका हम हवा से बचा रहे होते हैं। ଯୋଉ ଦିଆକୁ ଆମେ ପବନରୁ ବଞ୍ଚେଇକିରି ରଖିଥାଉ, ସେଇ ଦୀପ ହିଁ କେବଳ ଆପଣଙ୍କର ହାତକୁ। अक्सर वही दिए हाथों को जला देता है जिनको हम हवा से बचा रहे होते हैं। ଏଇ ଅନ୍ୟମାନେ କୌଣସି ଜିନିଷ ଜାଳି ପାରନ୍ତି ନାହିଁ, ତେଣୁ ସିଏ ହିଁ କେବଳ ଜଳାଏ। ଯାହା ବି ହଉ, ତେଣୁ କଣ କରୁଛନ୍ତି? ବଟ୍ ସେଇ ହଉଛି କନସିୟସ୍ ସୋଲ୍। ଆମେ ଯଦି ଜାଣିପାରନ୍ତୁ, ଆମେ ଜାଣିପାରନ୍ତୁ, ଯେମିତି ପତଙ୍ଗୀ ଜାଣି ଜାଣିକିରି କଣ କହୁଛି ନା ନିଆଁ ପାଖକୁ ଯାଉଛି, ଠିକ ସେଇଭଳିଆ ଆମେ ମଧ୍ୟ ଜାଣିଛୁ ଯେ ୟାକୁ ବଞ୍ଚେଇବାକୁ ହେଲେ କଣ ହବ ନା ପବନଟା ପେଲୁଥିବ, ତାର ତାକୁ ଅଟକେଇବାକୁ ପଡିବ। ଆଉ ସେ ଜଳିବା ସାଙ୍ଗେ ସାଙ୍ଗେ କଣ କରିବ? ତାର ଝାସ ନିଶ୍ଚିତ ଭାବରେ ହାତ ପଡିବ, ପଡିବାକୁ ପଡିବ। କାରଣ ତା ଭିତରେ ବି ଗୋଟେ ଜୀବନର ସତ୍ୟ ଅଛି। ସେଠି ଯେମିତି ପତଙ୍ଗୀ କହୁଛି କଣ ନା ମୋ ଜୀବନର ପ୍ରେମ ପାଇଁ ମୁଁ ମରିବାକୁ ପ୍ରସ୍ତୁତ ଅଛି, ଆଉ ଜୀବନ୍ୟାସ କରିଦଉଛି। ସେମିତି ଏଥିରେ ମଧ୍ୟ କହୁଛନ୍ତି କଣ, ଆପଣମାନେ ଯେତେବେଳେ ହାତ ପଡିଯାଉଛି ତଥାପି ମଧ୍ୟ କହୁଛନ୍ତି କଣ ନା ଅନ୍ଧାରକୁ ଅଭିଶାପ ଦବା ଅପେକ୍ଷା ଆଲୋକଟିଏ ଜାଳିଦବା ବରଂ ଭଲ। ଯେତେବେଳେ ଦୀପଟା ଜଳିଯିବ ସେତେବେଳେ ଅନ୍ଧାର ହେଇଯିବ, ଅନ୍ଧାରକୁ ଅଭିଶାପ ଦେଇକି ଦବା ଅପେକ୍ଷା ଆଲୁଅଟାକୁ ଜଳାଇ ଦିଅ। କିନ୍ତୁ ଆଲୁଅଟା ଜଳେଇ ଦେଲେ ଯୋଉଟାକୁ ହାୱାରୁ ବଞ୍ଚେଇକି ରଖିଛନ୍ତି, ପବନରୁ ବଞ୍ଚେଇକିରି ଯୋଉ ଯୋଉ ଦିଆକୁ ରଖିଛନ୍ତି, ଦୀପକୁ ଜଳେଇ ରଖିଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କ ହାତକୁ ହୁଏତ ପୋଡି ଦେଇପାରେ। ସେଥିପାଇଁ ସତର୍କ ହୁଅନ୍ତୁ। But the God touched is in time her conscious soul. ସଚେତ ଥିବା ଆତ୍ମାକୁ ଅନ୍ତର୍ଦେବତା ସେତେବେଳେ କଣ କରୁଛନ୍ତି ନା ସ୍ପର୍ଶ କରୁଛନ୍ତି। Her vision settled, cut and all was changed. ସରିଗଲା ଆପଣଙ୍କର ଚାପ୍ଟର ସରିଗଲା। ଆ ପରେ ଯାହା ଶୁଣିବେ ଏକ ନୂଆ ଜଗତର ଅୟମାରମ୍ଭ ହବ। ବଟ୍ the ଗଡ ସେମିତି ଯାଉଥିଲେ ମତୁଆଲା ହେଇକରି ଗୋଟେ କଣ ହଉଛନ୍ତି ଏକ ନିରଳସ ଭାବରେ ବାହ୍ୟ ଜଗତ ଭିତରେ, ବାହ୍ୟ ଚେତନା ଭିତରେ, ବାହ୍ୟ ଦୃଷ୍ଟିକୁ ନେଇ ସ୍ଲୋ ସର୍ଫେସ୍ ମାଇଣ୍ଡ ସହିତ ସେ ଯାଉଥିଲେ। ହଠାତ୍ କଣ ହଉଛି, ଗଡ ଟଚ୍ ଇନ୍ ଟାଇମ୍, ଠିକ ସମୟରେ ତାଙ୍କୁ ସ୍ପର୍ଶ କଲେ ଏବଂ ତାଙ୍କର କଣ କଲା ନା ହର କନସିୟସ୍ ସୋଲ୍, ତାଙ୍କ ସଚେତିତ ଜାଗ୍ରତ ଆତ୍ମାକୁ ଠିକ ସମୟରେ ସେ ସ୍ପର୍ଶ କରୁଛନ୍ତି ଅନ୍ତର ଦେବତା। ଆଉ ଯେତେବେଳେ ସେ ଛୁଇଁଲେ ସେତେବେଳେ କଣ ହେଲା, ହର ଭିଜନ ସେଟଲ୍ଡ, ଆଉ ଏଣେ ତେଣେ ହେଲେ ନାହିଁ। Vision settled, cut and all was changed. ସବୁ ପରିବର୍ତ୍ତନ ଆସିଗଲା, କାରଣ ସେଇ ପରିବର୍ତ୍ତନ ପାଇଁ ଅପେକ୍ଷା ଥିଲା। ଯାହା ପଢିଲେ ତାକୁ ଆଉ ଟିକେ ଦେଖିଦବା। She would have passed on thus wherever chance led her on roads meaningless to her purpose. ଏପର୍ଯ୍ୟନ୍ତ ଯିଏ ବୁଲୁଛନ୍ତି, କୁଆଡେ କୁଆଡେ ବୁଲୁଛନ୍ତି, କଣ କରୁଛନ୍ତି, କହୁଛନ୍ତି ମିନିଂଲେସ୍ ଟୁ ହର ପର୍ପସ୍। ତାଙ୍କ ଲକ୍ଷ୍ୟ ଦେଇକି ଯୋଉ ଯାଉଥିଲେ ଅର୍ଥହୀନ, ତାଙ୍କୁ ସେଇ ଅର୍ଥହୀନ ରାସ୍ତାରେ କୁଆଡେ କୁଆଡେ ବୁଲେଇଥାନ୍ତା। ଏଇ ଯଦି ବୁଲିଥାନ୍ତା, ସେ ହଠାତ୍ ବାଟ ଭାଙ୍ଗି ଚାଲି ଯାଇଥାନ୍ତେ। Missing her call of destiny, ନିୟତିର ଯୋଉ ଆହ୍ୱାନ ଥିଲା ତାକୁ ମିସ୍ କରି ଯାଇଥାନ୍ତେ ଏବଂ ସେ ଚାଲି ଯାଇଥାନ୍ତେ। ଏମିତି ରାସ୍ତାରେ ଯାଇଥାନ୍ତେ ଯୋଉ ରାସ୍ତାର କିଛି ଅର୍ଥ ହିଁ ନଥିଲା। ତାଙ୍କର ଯୋଉ ଲକ୍ଷ୍ୟ ଜନିତ ଅର୍ଥ ଯୋଉଥିପାଇଁ ଯାଉଛନ୍ତି ତା ନୁହେଁ। ଥରେ ଛାଡି ଦେଇକି ଚାଲି ଯାଇଥିଲେ କୁଆଡେ ଚାଲି ଯାଇଥାନ୍ତେ? ସତ୍ୟବାନ ଏଠି, ସାବିତ୍ରୀ ଆଉ କୁଆଡେ ଯାଇଥାନ୍ତେ। ପୁଣି ଏକ ନୂଆ, ପୁଣି କଣ ଗୋଟେ ଆଉ ଗୋଟେ କଣ ଷ୍ଟୋରି ଲେଖା ହେଇଥାନ୍ତା। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଇଭଳି ଅବସ୍ଥା ଭିତରେ କଣ ହଉଛନ୍ତି ନା, ସେ ଛାଡି ଚାଲି ଯାଇଥାନ୍ତେ, ହୁଏତ ସେ ରାସ୍ତା ଭାଙ୍ଗିକରି ଭିନ୍ନ ରାସ୍ତାରେ ଚାଲି ଯାଇଥାନ୍ତେ। Missing the call of destiny, ଯୋଉ ଲକ୍ଷ୍ୟହୀନ ତାଙ୍କର ଉଦ୍ଦେଶ୍ୟ ପାଇଁ ଯୋଉଥିପାଇଁ ସେ ଚାଲିଥିଲେ ତାକୁ ହଜେଇ ଅନ୍ୟ ରାସ୍ତାରେ ଚାଲି ଯାଇଥାନ୍ତେ। କିନ୍ତୁ ହେଲା କଣ? But the daemon prompts her conscious being, ତାଙ୍କ ସଚେତନ ସତ୍ତା, ସଚେତିତ ସତ୍ତାକୁ ହଠାତ୍ ତାଙ୍କ ଭିତରେ ଗୋଟେ ଶବ୍ଦ ଆସିକରି ପହଞ୍ଚୁଛି, ଶୁଣି ପାରୁଛନ୍ତି, ଜାଗ୍ରତ ହେଇଯାଉଛନ୍ତି। And as a result gazes fixed itself on Satyavan. ତାଙ୍କର ଯୋଉ ଦୃଷ୍ଟି ଆଉ ବାହ୍ୟ ଚେତନା ଭିତରେ ରହିଲା ନାହିଁ। ଗଛ, ଜଙ୍ଗଲ, ପାହାଡ, ସମୁଦ୍ର, ଏ ଯୋଉ ବାହ୍ୟ ଚେତନା ଭିତରେ, ବାହ୍ୟ ଦୃଷ୍ଟି ଭିତରେ ରହିଥିଲା, ତାକୁ ଦେଇକରି ସେ କଣ କଲା ନା ଅନ୍ତର୍ଦୃଷ୍ଟି gazes itself at on Satyavan. ବର୍ତ୍ତମାନ ସେ କଣ କରୁଛନ୍ତି ନା ସତ୍ୟବାନଙ୍କ ଆଡେ ତାଙ୍କର ଦୃଷ୍ଟି ସତ୍ୟବାନ ଆଡକୁ ଚାଲି ଯାଉଛି। And all is changed. निगाहें न मिलती न ये प्यार होता, न मैं उससे मिलती न इकरार होता। ତେଣୁ ସରିଗଲା, ଏକ ନୂଆ ଜୀବନ ଆରମ୍ଭ ହେଇଗଲା। All is change. ସବୁ କିଛି କେମିତି ଲାଗୁଛି ପରିବର୍ତ୍ତିତ, ରୂପାନ୍ତରିତ ହେଇଗଲା ଭଳିଆ ଲାଗୁଛି। ଯାହା ଆମେ ପଢିଲେ ତାକୁ ଗୋଟେ ଲାଇନରେ ତାକୁ ଦେଖିବା। କିନ୍ତୁ ଅନ୍ତର୍ଜଗତ କଣ କହୁଛନ୍ତି? ବର୍ତ୍ତମାନ ସେ ଯାଉଥିଲେ, ଏହିପରି ସେ ସ୍ୱର୍ଗର ବାଣୀ ନ ଶୁଣି, କଲ ହେଭନ, ସ୍ୱର୍ଗର ବାଣୀ କେମିତି? ସ୍ୱର୍ଗର ବାଣୀ ପ୍ରଥମେ ଶୁଭିଥିଲା କାହାକୁ ନା ରାଜା ଅଶ୍ୱପତି। ଅଶ୍ୱପତି ସେଇ ସ୍ୱର ଗୁଡାକୁ ଫିଡବ୍ୟାକ୍ କରିଦେଲେ, ପଠେଇଦେଲେ କାହା ପାଖକୁ? କହିଦେଲେ ମାଙ୍କ ପାଖକୁ, ସାବିତ୍ରୀଙ୍କ ପାଖକୁ। ଏବଂ ସେଇ ଶବ୍ଦ ଶୁଣି ସାରିଲା ପରେ ସାବିତ୍ରୀ ଇମିଡିଏଟଲି ଛାଡି ଦେଇକି ଚାଲି ଯାଉଛନ୍ତି ଖୋଜି ଖୋଜି ଯୋଉ ପର୍ପସରେ ଯାଇଥିଲେ, ମିନିଂଫୁଲ ପର୍ପସ ଯୋଉଥିପାଇଁ ଯାଇଥିଲେ, ଆଜି ତାହା ପରିବର୍ତ୍ତନ ହବ, ତାହା କଣ ହଉଛି, ଫଳବତୀ ହବା ପାଇଁ ଯାଉଛି। ତେଣୁ ସେ କଣ କରୁଥାନ୍ତେ? ଏହିପରି ସେ ସ୍ୱର୍ଗର ବାଣୀ ନ ଶୁଣି ଜୀବନର ଲକ୍ଷ୍ୟ ହରାଇ ଯଦୃଚ୍ଛା ଅଜ୍ଞାନ ପଥ ଭଳି ପାର ହେଇଯାଇଥାନ୍ତେ। କିନ୍ତୁ ତାଙ୍କର ଅନ୍ତର୍ଦେବତା, ଯୋଉ ଡାଇମଣ୍ଡ ବୋଲିକରି କହୁଛନ୍ତି, ଯଥା ସମୟରେ ତାଙ୍କର ସଚେତ ଆତ୍ମାକୁ ଜାଗ୍ରତ କରିଦେଲା। ସେ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହେଇଯାଉଛନ୍ତି, ସତ୍ୟବାନକୁ ଅନ୍ତର୍ଦୃଷ୍ଟିରେ ଦେଖିପାରୁଛନ୍ତି। ପରିଣାମରେ କଣ ହଉଛି? Her vision settled. Her vision settled, cut and all was changed. ସେଇ ପରିଶ୍ରମ ପରିଣାମରେ କଣ ହଉଛି? ଫଳତଃ ଦୃଷ୍ଟି ସ୍ଥିର ହେଇଗଲା, ସବୁ କିଛି ଧାରଣ କଲା ଏବଂ ସବୁ କିଛି ପରିବର୍ତ୍ତିତ ହୋଇଗଲା। All are changed. ଗୋଟେ ଗୋଟେ ସମୟ ଥାଏ, ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦୁନିଆରେ କିଏ କେତେ ଚାଲିଗଲେ ମୋର କିଛି ବୁଝିବାର ନାହିଁ। କିଏ କେତେ କରିଗଲେ, କିଏ କେତେ ମାଇଲେ, କିଏ କେତେ ଆଗକୁ ଚାଲିଗଲେ, କିଏ କେତେ ପଛରେ ରହିଗଲେ, ସେଗୁଡାକୁ ଭାବନ୍ତୁନି। ଆପଣ ଗୋଟିଏ ଜିନିଷ ଚିନ୍ତା କରନ୍ତୁ ଯେ ମୁଁ ଠିକ ଠାକ ରାସ୍ତାରେ ଅଛି କି ନାହିଁ। ଯଦି ସେଇ ଜିନିଷ ଆପଣଙ୍କ ଭିତରକୁ ଆସି ପହଞ୍ଚିବ, କିଛି ଅସୁବିଧା ନାହିଁ। ଷ୍ଟେସନରେ ଠିଆ ହେଇଛନ୍ତି, ଟ୍ରେନ ଆସିବ, ଆପଣ ଉଠିକିରି ଚାଲିଯିବେ। ଯେମିତି ଯଦି ଘରେ ଶୋଇକିରି ଦିବା ସ୍ୱପ୍ନ ଦେଖୁଥିବେ, ଇମ୍ପସିବୁଲ, ନେକ୍ସଟ ଟୁ ଇମ୍ପସିବୁଲ। ତେଣୁ କଣ କରିବାର ଅଛି? ତେଣୁ ଏଇ ଯୋଉ ଜିନିଷ ଭିତରେ ଆମେ ରହୁଛନ୍ତି, ତାରି ଭିତରେ ଗୋଟିଏ ଜିନିଷ ରହୁଛି କଣ? ସର୍ବଦା ପ୍ରତି ମାନେ ରୁହନ୍ତୁ, ରେଡି ହେଇକି ରୁହନ୍ତୁ। ଆପଣ କହିବେ ହେଇ ସେ ଚାଲିଗଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଗୋଟେ ପଛ ସିଟରେ ବସିଥାନ୍ତେ, ବାଡେଇ ପିଟି ହେଇକି ଯାଇଥାନ୍ତେ, କଷ୍ଟ ପାଇକି ଯାଇଥାନ୍ତେ, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ, ରହିଯାଆନ୍ତୁ। ଆଉ ଗୋଟେ ସୁନ୍ଦର କାର ଆସୁଛି, ବୁଲେଟ ଟ୍ରେନ ଆସୁଛି, ଆପଣଙ୍କୁ ନେଇକି ଯିବା ପାଇଁ ଆସିବ। ନହେଲେ ଆପଣଙ୍କୁ ନେଇକିରି ଫ୍ଲାଇଟ୍ ହେଇକି ଆସୁଛି, ଟେକିକିରି ଆପଣଙ୍କୁ ନବା ପାଇଁ। କିଛି ବ୍ୟସ୍ତ ହେବା ଦରକାର ନାହିଁ। Never complain, never complain. କେବେ ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କମ୍ପ୍ଲେନ କରନ୍ତୁ ନାହିଁ, କମ୍ପାରିଜନ ନାହିଁ, କମ୍ପ୍ରମାଇଜ ନାହିଁ। କେବଳ ଗୋଟିଏ ଜିନିଷ ହଉଛି, ମତେ କଣ କରିବାର ଅଛି କୁହ। ଯଥା ନିଯୁକ୍ତସ୍ମି ତଥା କରୋମି। ଗୋଟାଏ ପଟରେ ଯେତେବେଳେ ପାଣ୍ଡବ ପଟରେ, କୌରବ ପଟରେ ଯଦି ଆପଣ କଳ୍ପନା କରିବେ, ସବୁ ଯାକ ବୀର, ବୀରାଧି ବୀରବର ସବୁ ଯାକ ଠିଆ ହେଇଛନ୍ତି କୌରବଙ୍କ ପଟରେ। କିଏ ଏଠି ଅଛି? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା, ତାରି ସାଙ୍ଗରେ ଆପଣ ଦେଖନ୍ତୁ କର୍ଣ୍ଣ, ସବୁ କଣ ସବୁ ସେଠି ନାହିଁ।
ଶାଲ୍ୱ, ସାତ୍ୟକୀ, କଣ କଣ ସବୁ ତା ଭିତରେ ନାହାନ୍ତି। କିନ୍ତୁ ଏପଟେ ଯଦି ଦେଖିବେ ବୀର ବୋଲିକିରି ଯଦି ବୀରରେ ଗଣା ହଉଥିବେ, ଟିକେ ଯଦି ଆଖିକି ଦେଖାଯାଉଛି ଅର୍ଜୁନ, ଆଉ କେହି ନାହାନ୍ତି। କିନ୍ତୁ ଅର୍ଜୁନ ମଧ୍ୟ ତାଙ୍କଠାରୁ ଆପଣମାନେ ଜାଣିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଅର୍ଜୁନଙ୍କ ଠାରୁ କର୍ଣ୍ଣ ହଉଛନ୍ତି ସେ ବି କାହାକୁ କିଏ କେମିତି ନିଅନ୍ତି, କିନ୍ତୁ ଯଦି ଆପଣ କଳ୍ପନା କରିବେ ତାହେଲେ ଅର୍ଜୁନଙ୍କ ଠାରୁ ଅଧିକ ପ୍ରାୟୋରିଟି ଦିଆଯାଏ କର୍ଣ୍ଣକୁ। ସବୁ ଯାକ ଅଛନ୍ତି କୌରବଙ୍କ ପଟରେ, ପାଣ୍ଡବଙ୍କ ପାଖରେ ଦେଖିବାକୁ ଗଲେ ଅର୍ଜୁନ ଥିଲା, କିନ୍ତୁ ସେମାନେ ମଧ୍ୟ ଯାଇଥିଲେ ଯୁଦ୍ଧ କରିବାକୁ ପଡିବ ବୋଲିକିରି ନୁହଁ, ଭଗବାନ ତାଙ୍କ ପାଖରେ ଅଛି ଥିଲେ। ତେଣୁ ସେଇଭଳି ଜିନିଷ ଆସିକିରି ପହଞ୍ଚିଥିବ ଯଦି ଆପଣଙ୍କର ସବୁ କିଛି ବଦଳିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ, କେବଳ ପ୍ରସ୍ତୁତ ହେଇକରି ରୁହନ୍ତୁ, ଏନି ଚାଲିଯିବେ। ଏଇ ହେଉଛି ଜୀବନର ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖୁଛନ୍ତି ସେଇ ପେଜର 395, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଉଛନ୍ତି। Her mind at first dwelled in ideal dreams, ଯାହା ଆମେ କହୁଥିଲେ ସେଇଭଳିଆ ଆଇଡିଆଲ ଡ୍ରିମ୍ସ। କିନ୍ତୁ ଏକୁ ଆମେ ଗୋଟାଏ ଜିନିଷ ସତ୍ୟ, ଆପଣମାନଙ୍କୁ ବାରମ୍ବାର ସେଇ ଜିନିଷ କୁହାଯାଇଛି, ଭଗବାନଙ୍କ ଉପରେ ଆମେ ଅଙ୍କ କଷିବା, କମେଣ୍ଟ ଦେବା ଆମ ପାଇଁ ଠିକ ନୁହେଁ। କିନ୍ତୁ ଯେହେତୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, କେବଳ ଆମେ ପଢିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଏଇ ଜିନିଷକୁ ଆଲୋଚନା କଲେ ଆଉଟୱାର୍ଡ ଡ୍ରିମ୍ସ, ଯୋଉ ଯାହାକୁ ଆମେ ଦିବ ସ୍ୱପ୍ନ ବୋଲିକିରି କହୁଛୁ, କେବେ ଏଟା ମାଙ୍କ ପାଖରେ, ସାବିତ୍ରୀଙ୍କ ପାଖରେ ପ୍ରଯୁଜ୍ୟ ହବ? କିନ୍ତୁ ପ୍ରଭୁ ଲେଖିଛନ୍ତି, କାରଣ ଇଏ ହଉଛି ମାନବୀୟ ଲୀଳା, ମାନବୀୟ ଧାରା, ଡ୍ରାମା, ଏସବୁ ଚାଲିବ। Her mind first dwelt in ideal dreams, first dwell in ideal dreams, ଆଦର୍ଶମୟ ସ୍ୱପ୍ନାବଳୀ ଭିତରେ ତାଙ୍କର ମନ ପ୍ରଥମେ ସେଟଲ ହେଇଥିଲା। These intimate transmuters of earth's signs that make known things a hint of unseen spheres. କଣ କହିବି, କେମିତି କୋଉ ଲାଇନରେ ବୁଝାଯାଇ ପାରିବ, କେମିତି କୋଉ ଲାଇନରେ ବୁଝାଯିବ? Mind dwelt in ideal dreams first. Those intimate transmuters, ରୂପାନ୍ତର intimate transmuters, ସେମାନେ କଣ କରୁଛନ୍ତି? ଆର୍ଥର ସାଇନ୍ସର, of earth signs that make known things, ଜଣା ଜିନିଷ ଗୁଡାକ hint of unseen spheres, ଯେମିତି ବାହାରୁ ଏ ସବୁ କିଛି ଆସିଛି, ଆନତ ହେଇଛି, ସେଇଭଳିଆ ପ୍ରତୀୟମାନ ହୁଏ ଜଣାଇ ଦିଅନ୍ତି। And saw in him the genius of the spot, a symbol figure standing mid earth's scenes, a king of life outlined in delicate air. ଏ ବର୍ଣ୍ଣନା କି ଚମତ୍କାର ବର୍ଣ୍ଣନା ଭିତରେ କହୁଛନ୍ତି, symbol figure standing mid earth scenes, presiding spirit, ଆତ୍ମାର କଥା କୁହାଯାଉଛି। ସିମ୍ବଲ ଫିଗର କୋଉଠି ନା ଆର୍ଥ, ପାର୍ଥିବ ଯୋଉ ଦୃଶ୍ୟାବଳୀ ତାରି ମଧ୍ୟରେ ଠିଆ ହେଇଛନ୍ତି। A king of life, king of life already ଆମେ ଆଲୋଚନା କରିଦେଇଛନ୍ତି, ଯୋଉ ଲାଇନରେ ଯାଉଛନ୍ତି in her body spirit to its king, ଏ ଶରୀରର ରାଜା ବୋଲିକି ଯାହାକୁ କହୁଛନ୍ତି ଆତ୍ମା, ସେଇ ତାଙ୍କରି କଥା କହୁଛନ୍ତି। A king of life outlined in delicate air. ଏ ବର୍ଣ୍ଣନା ହଉଛି ବାହ୍ୟ ପୃଥିବୀ, ମନ ଭିତରେ ରହୁଛି ମାନସିକ ପରିକ୍ରମା, ମାନସିକ ଯୋଉ ତିଆରି କରିଛି ମାନସିକତା, ଆଉ ତାରି ଭିତରେ ଆପଣ ଦେଖୁଛନ୍ତି କଣ ନା କିଙ୍ଗ ଅଫ ଲାଇଫ, ଆତ୍ମାର ଯୋଉ ରହସ୍ୟମୟତା କେତେ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ମୁଁ ଆଉ ଥରେ ପଢୁଛି। Her mind at first dwelt in ideal dreams, those intimate transmuters of earth's signs that make known things a hint of unseen spheres, and saw in him the genius of the spot, a symbol figure standing mid earth's scenes, a king of life outlined in a delicate air. ଯାହାର ଅର୍ଥ ହେଉଛି ଏଇଆ, at first ପ୍ରଥମ ପ୍ରଥମେ ସାବିତ୍ରୀଙ୍କର ମନ is a full of ideal dreams, ଆଦର୍ଶମୟ ସ୍ୱପ୍ନ ଭିତରେ ଘୁରୁଥିଲା, ଦେଖୁଥିଲେ, which make the known things of the earth springboards for earth for entry into unseen worlds. ତା ଭିତରେ କଣ ହଉଛି, କାହିଁକି ବୁଲୁଥିଲା ନା ସ୍ପ୍ରିଙ୍ଗ ବୋର୍ଡ, ଯେମିତି ଆପଣଙ୍କୁ ଗୋଟେ ମାଙ୍କର ସେ ମେସେଜଟା କପଲ ଅଫ ଟାଇମ୍ସ ବୋଧେ ଆପଣ ଶୁଣିଥିବେ ମୁଁ ଭାବୁଛି, use past as a spring board to lean towards the future. ଅତୀତଟାକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ ବୋଲିକରି ବ୍ୟବହାର କର, ଆଉ କାହିଁକି ନା ନଈ ଯିବ, ଡେଇଁ ଯିବ କୋଉଠିକି ନା ଟୁୱାର୍ଡସ ଫ୍ୟୁଚର, ଅତି ଭବିଷ୍ୟତ ଆଡକୁ। ଏକ୍ଜାମ୍ପଲ ନିଅନ୍ତୁ, ଆପଣ ବୁଝିପାରିବେ। ସ୍ପ୍ରିଙ୍ଗ ବୋର୍ଡରେ ଯଦି ଆପଣ ମାନେ ଇଞ୍ଜିନିୟର ହେଇଥିବେ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଯଦି ଏଇ ଟାଇପର ଯଦି ହେଇଥିବେ, ତାହେଲେ ଆପଣ ଏକ୍ସପେରିମେଣ୍ଟ କରିଥିବେ, EDC, PG, PDC ଏଇ ସବୁ ଲାବ୍ କରିଥିବେ। ସ୍ପ୍ରିଙ୍ଗ ବୋର୍ଡରେ ଡାୟୋଡ, ଟ୍ରାୟୋଡ, ଟେଣ୍ଟର ଏସବୁ ଯାକୁ ତାକୁ ଗେଞ୍ଜିକିରି ସବୁ ଏକ୍ସପେରିମେଣ୍ଟ କରିଥିବେ, ରିଓଷ୍ଟାଟ ଏଗୁଡ଼ା ସବୁ କରିକି କରିଥିବେ ଛୋଟିଆ ଛୋଟିଆ ସ୍ପ୍ରିଙ୍ଗ ବୋର୍ଡରେ। କାରଣ ଇଲେକ୍ଟ୍ରୋନିକ ଜିନିଷ ଆଉ ବଡ ବଡ ଜିନିଷ ନାହିଁ, ସବୁଦିନ ଚେଞ୍ଜ ହଉଛି। ଆଜି ଆପଣ ଯାହାକୁ ସବୁଠାରୁ ମଡେଷ୍ଟ ବୋଲିକିରି କହୁଛନ୍ତି, ନୂଆ ବୋଲିକିରି ଭାବୁଛନ୍ତି, କାଲିକି ସେ ବଦଳିବ। ଯେତେବେଳେ ଗୋଟେ ସ୍ପ୍ରିଙ୍ଗ ବୋର୍ଡଟାକୁ ଆପଣ ଚାପି ଦେବେ, ସେତେବେଳେ କଣ ହବ ନା କାଇନେଟିକ୍ ଏନର୍ଜି। ବିଭିନ୍ନ ପ୍ରକାର ଏନର୍ଜି ଆପଣ ଦେଖିଛନ୍ତି, ଗୋଟେ ହେଉଛି ସ୍ଥିତିଜ ଶକ୍ତି, ଗୋଟିଏ ହେଉଛି ଗତିଜ ଶକ୍ତି। କାଇନେଟିକ୍ ଏନର୍ଜି ହେଉଛି ଗତିଜ ଶକ୍ତିଟା, ସେଟା କଣ କରେ? ପୋଟେନ୍ସିଆଲ ଏନର୍ଜି କନଭର୍ଟ ହେଇଯାଏ। କିଛି ସମୟ ପରେ ତାକୁ ପୁରା ଜାବିକିରି ସ୍ପ୍ରିଙ୍ଗ ବୋର୍ଡ ଉପରେ ଠିଆ ହେଇଥିବ, ଟିକେ ଯଦି ଲୁଜ୍ କରିବ, ସେ ଆପଣଙ୍କୁ ଛାଟିଦବ, କାହିଁକିନା ସ୍ପ୍ରିଙ୍ଗ ବୋର୍ଡଟା ପୁଣି ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜିକି ବଦଳେଇ ଦେବ। ତେଣୁ ସେ ସାଙ୍ଗେ ସାଙ୍ଗେ ଛାଟିଦେବ ଯେ ଆପଣ ଅନେକ ଫିଟ୍ ଦୂରରେ ପଡ଼ିବେ। ଯଦି ଆପଣ ପ୍ରକୃତରେ ସେତିକି ପରିଶ୍ରମ କରି ଦୌଡ଼ିଥାନ୍ତେ, 2 ଫୁଟ 3 ଫୁଟ ଯାଇଥାନ୍ତେ। କିନ୍ତୁ କଣ ହେଇଛି ନା ସ୍ପ୍ରିଙ୍ଗ ବୋର୍ଡର ଶକ୍ତି ଯେତେବେଳେ ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜି ଯେତେବେଳେ ଚେଞ୍ଜ ହେଇଗଲା, ଆପଣଙ୍କୁ ଫୋପାଡ଼ି ଦେଲା, ହୁଏତ 10 ଫୁଟ 12 ଫୁଟ ଯାଉଛନ୍ତି। ତେଣୁ ଏଇ ହେଉଛି ତାର ଲାଭ। ସେଇଥିପାଇଁ ମା କହିଲେ, use past as a spring board। ଅତୀତକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ ବୋଲି ୟୁଜ୍ କରନ୍ତୁ। କଣ କରିବା ପାଇଁ ନା to lean towards the future, ଭବିଷ୍ୟତ ଆଡ଼କୁ ଯିବା ପାଇଁ। ଠିକ ସେଇଭଳିଆ ଅବସ୍ଥା ଏଠି ହେଇଛି। କଣ ହେଇଛି? Savitri's mind full of ideal dreams ପ୍ରଥମେ ରହିଛି, which ଏଇ ଯୋଉ ଆଇଡିଆଲ ଡ୍ରିମ୍ରେ ତାର ଲାଭ ହଉଛି କଣ? କାରଣ ଆମେ ଆମ ଏ ଯୋଗରେ ଗୋଟିଏ ଜିନିଷ ଜାଣିବେ, କୌଣସି ଜିନିଷକୁ ଆମେ ଫୋପାଡ଼ି ଦଉନା, ନଷ୍ଟ କରିଦଉନା, ସବୁ ଗୁଡାକୁ ଆମେ ରୂପାନ୍ତର କରୁ। ତେଣୁ କଣ କହୁଛନ୍ତି? ଆଇଡିଆଲ ଡ୍ରିମ୍ ଭିତରେ ଯୋଉ ମନ ବର୍ତ୍ତମାନ ଠିଆ ହେଇଛି, which makes, ସେଇ ଯୋଉ ଆଇଡିଆଲ ଡ୍ରିମ୍ ଗୁଡାକ ଆପଣ ଶୁଣି ସାରିଲା ପରେ ମୁହଁ ମାଡ଼ି ପଡିବେ, ସେଇ ଆଇଡିଆଲ ଡ୍ରିମ୍ କଣ କରିବ ନା known things of the earth, ପୃଥିବୀର ଯୋଉ ଜଣାଶୁଣା ଜିନିଷ ଗୁଡାକୁ ଗୋଟେ ସ୍ପ୍ରିଙ୍ଗ ବୋର୍ଡ କରିଦବ। କଣ କରିବା ପାଇଁ? ଯେମିତି ସ୍ପ୍ରିଙ୍ଗ ବୋର୍ଡଟା ଆପଣଙ୍କୁ ଫୋପାଡ଼ି ଦଉଛି, ଆଗକୁ ଆଗକୁ ପଠେଇ ଦଉଛି, for the entry into unseen worlds, ଦେଖା ରାଜ୍ୟ ଭିତରକୁ ଆପଣଙ୍କୁ ପକଉଛି। She sees Satyavan as a presiding spirit of the place। ସେଇ ଅନ୍ତଃ ଭିତରେ ଥାଇକିରି ସାବିତ୍ରୀ ଦେଖୁଛନ୍ତି କଣ ନା presiding spirit of the place, ସେଇ ସ୍ଥାନର ସିଏ ହଉଛନ୍ତି ସମ୍ରାଟ ରାଜା। Presiding spirit of the place ହଉଛନ୍ତି ସତ୍ୟବାନ। ଇନ୍ ଏ ସିମ୍ବଲିକ we, ସାଙ୍କେତିକତାକୁ ବହନ କରୁଛି, ଆସିକି ପହଞ୍ଚୁଛନ୍ତି, କାରଣ ଫିଜିକାଲି ଦେଖିବେ, ତାକୁ ଭାବୁ ଦେଖୁଛନ୍ତି। A king of life created out of fine air, king of life, ଜୀବନର ସମ୍ରାଟ, created out of finer air, ତାକୁ ସେଇ ଯୋଉ ସ୍ୱପ୍ନ, ସେଇ ଯୋଉ ଚିନ୍ତା ତାରି ଭିତରକୁ ରହୁଛନ୍ତି। ସତ୍ୟବାନକୁ ସେ ଦେଖିବାକୁ ପ୍ରୟାସ କରୁଛନ୍ତି ଏବଂ ତାକୁ ଦେଖୁଛନ୍ତି। ଆଉ ସେଇ ଯୋଉ ଆଇଡିଆଲ ଡ୍ରିମ୍ ତାକୁ ଏସବୁ ଜିନିଷ ଭାବିକି ଆଗକୁ ନେବାରେ ସହାୟତା କରୁଛି। ଯାହା ପଢିଲେ ତାର କେବଳ ଗୋଟିଏ ଲାଇନ ଆମେ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯାହା ତାର ହଉଛି, ପ୍ରଥମେ ତାଙ୍କ ମନ ଆଦର୍ଶ ସ୍ୱପ୍ନରାଜି, ଆଇଡିଆଲ ଡ୍ରିମ୍ସ, ସେହି ପାର୍ଥିବ ସଂକେତାବଳୀର ଅନ୍ତରଙ୍ଗ ରୂପାନ୍ତରୀକରଣକାରୀଗଣ ଯେ ଜ୍ଞାତ ବସ୍ତୁରାଜିକୁ ଅଦୃଶ୍ୟ ବସ୍ତୁ ଜଗତ ରାଜିର ଇଙ୍ଗିତରେ ପରିଣତ କରନ୍ତି, ତାହା ତାଙ୍କ ମଧ୍ୟରେ ନିବଦ୍ଧ ହୋଇ ରହିଥିଲା। ଦେଖୁଛନ୍ତି, ଏମିତି କିଛି ଜିନିଷ ଅଛି ପୃଥିବୀ ପାଇଁ ତାହା ହଉଛି ଜଣା, କିନ୍ତୁ ଅନେକ ଜଗତ ଅଛି ତାହା ପାଇଁ ସେ ହଉଛି ନୂଆ। ତେଣୁ କଣ କଲେ? ତାଙ୍କର ଯୋଉ ଆଦର୍ଶ ମନ, ଆଦର୍ଶ ସ୍ୱପ୍ନ ରାଜି, ସେହି ପାର୍ଥିବ ସଂକେତାବଳୀ, ଯୋଉ ସଂକେତ ଗୁଡା ଦେଖୁଥିଲେ, ଯୋଉ ବାହାରକୁ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ସବୁ ଯୋଉ ବାହାର ଦୁନିଆକୁ ଦେଖୁଛନ୍ତି, ତାର ଅନ୍ତରଙ୍ଗ ରୂପାନ୍ତରକାରୀ ଗଣ ଯିଏକି ତାକୁ ବଦଳ ଇମ୍ପିଟେଡ ଟ୍ରାନ୍ସମ୍ୟୁଟର୍ସ, ଯିଏକି ଜ୍ଞାତ ବସ୍ତୁରାଜି, ଯୋଉ ବସ୍ତୁରାଜି ଗୁଡାକୁ ଆମେ ଜାଣିଛୁ, ଅଦୃଶ୍ୟ ଜଗତର ଇଙ୍ଗିତରେ ସେଗୁଡା କେମିତି କଣ ହୁଏ ଜାଣ? ଅଦୃଶ୍ୟ ଜଗତ ଯୋଉଗୁଡାକୁ ଆମେ ଦେଖିପାରୁନେ, ତାଙ୍କରି ଇଙ୍ଗିତରେ ଇଏ ରୂପାନ୍ତର କରନ୍ତି, ତାହାରି ମଧ୍ୟରେ ନିବଦ୍ଧ ହୋଇକି ରହିଥିଲା। ସେଇ ଦୃଷ୍ଟି ଉପରେ ସେ ଲକ୍ଷ୍ୟ କରୁଛନ୍ତି ବାହାରେ ଆମେ ସେ ଭାବୁଛୁ, ଆପଣ ଭାବୁଛନ୍ତି ବୋଧହୁଏ ସେ ଅନେକରେ ସେ ଜଙ୍ଗଲର ଶୋଭା ଦେଖୁଛନ୍ତି, ଫୁଲ ଫଳ ଦେଖୁଛନ୍ତି, କିନ୍ତୁ ସେ ଦେଖୁଛନ୍ତି ଅଦୃଶ୍ୟ ଜଗତର ଏମିତି କିଛି ସତ୍ତା ଅଛନ୍ତି ଯାହାର ଇଙ୍ଗିତରେ ଏଠି ସବୁ ଯାକ ପରିଚାଳିତ ହଉଛନ୍ତି। ସେ ସେଇଆକୁ ଦେଖୁଥିଲେ। ସାବିତ୍ରୀ ସେହି ସ୍ଥାନରେ ସତ୍ୟବାନଙ୍କ ସହିତ ସ୍ଥିତ ଏକ ଦେବତାଙ୍କର ଅନୁପମମୟ ରୂପ ଦର୍ଶନ କଲେ। ସତ୍ୟବାନ ଆସୁଛନ୍ତି, କିନ୍ତୁ ସେଇଠି ସେ ଦେଖୁଛନ୍ତି ଇମେଜ, ସତ୍ୟବାନଙ୍କର ସେହି ରୂପକୁ ସେଇଠି ସେ କଳ୍ପନା କରୁଛନ୍ତି ଏବଂ ଦେଖୁଛନ୍ତି। ସେ ହେଲେ ପାର୍ଥିବ ଦୃଶ୍ୟରାଜି ମଧ୍ୟରେ ଦଣ୍ଡାୟମାନ ହୋଇଥିବା ଏକ ପ୍ରତୀକ ପ୍ରତିମା। ଅରିଜିନାଲ ସତ୍ୟବାନ ଆସିନାହାନ୍ତି। ଯାହାକୁ ଦେଖୁଛନ୍ତି ସେ ହଉଛନ୍ତି କଣ ନା ପାର୍ଥିବ ଦୃଶ୍ୟରାଜି ମଧ୍ୟରେ ଦଣ୍ଡାୟମାନ ହୋଇଥିବା ଏକ ପ୍ରତୀକ ପ୍ରତିମା ଏବଂ ମୃତ୍ୟୁ ବାୟୁମଣ୍ଡଳରେ ଅଙ୍କିତ ହୋଇଥିବା ଜୀବନର ଏକ ଅଧୀଶ୍ୱରଙ୍କର ଚିତ୍ର ସେ ଦେଖୁଛନ୍ତି ଯେ ସତ୍ୟବାନ ଏମିତି ହେଇଥିବେ। ଆପଣ କଳ୍ପନା କରି ଦେଖିଲେ, ମାଙ୍କୁ ଦେଖିବା, ଶ୍ରୀ ଅରବିନ୍ଦକୁ ଦେଖିବା ପୂର୍ବରୁ ମାଙ୍କର ଅବସ୍ଥା କଣ ହେଇଥିଲା। ମା ପ୍ରଭୁ କହୁଥିଲେ ମା ଆସୁଛନ୍ତି। ଯେତେବେଳେ ଜନ୍ମ ଠାରୁ ଆରମ୍ଭ ହେଇଛି, ଯେତେବେଳେ ଚିତ୍ର ଆଙ୍କୁଥିଲେ, ସେଇ ଚିତ୍ର ଆଙ୍କିବା ବେଳ ଠାରୁ ମା କଣ କହୁଥିଲେ ନା ଏଇ ହଉଛନ୍ତି ପ୍ରଭୁ, ମୁଁ ଯାହାଙ୍କୁ ଦେଖା କହୁଛନ୍ତି, ତାଙ୍କୁ କୃଷ୍ଣ ବୋଲିକିରି କହୁଥିଲେ। ଯେତେବେଳେ ବ୍ୟସ୍ତ ବିବ୍ରତ ହେଇକିରି ଯେତେବେଳେ ପଲ ରିଚାର୍ଡ ଯେତେବେଳେ ଯାଇକିରି କହୁଛନ୍ତି, ସେ ତାକୁ ଦେଖିକିରି ଆସିଛନ୍ତି ବୋଲିକିରି କହୁଛନ୍ତି, ଠିକ ସେତିକି ବେଳେ କଣ ହଉଛି ନା ତାକୁ ଦେଖି ସେ ବ୍ୟସ୍ତ ବିବ୍ରତ ହଉଛି, କାରଣ ସମୟ ଆସିଗଲା ତାଙ୍କର, ଆଉ ସେ ରହିପାରିବେ ନାହିଁ। ତେଣୁ ସେ ଯେତେବେଳେ ଆସିକିରି ପହଞ୍ଚୁଛନ୍ତି, ବାଟରେ ଆସିକିରି ବାଟରେ ଦେଖୁଛନ୍ତି, ସମୁଦ୍ର ଭିତରେ ଥିବା ସମୟରେ ମଧ୍ୟ ସେ ଲକ୍ଷ୍ୟ କରୁଛନ୍ତି ଗୋଟେ ଜାଗାରେ ଏକ ନୂତନ ସ୍ଫୁଲିଙ୍ଗ ନିଆଁ ଯେମିତି ବାହାରିବା ଭଳିଆ ଦେଖାଯାଉଛି।
ସେଇଠୁ ସେ ଧ୍ୟାନସ୍ଥ ହେଇକରି ଜାଣି ଦଉଛନ୍ତି ଯେ ମୁଁ ଏଇ ଜାଗାକୁ ଯାଉଛନ୍ତି, ମୋ ପ୍ରଭୁ ସେଇଠି ଯୋଉ କୃଷ୍ଣ ବୋଲି ମୁଁ ଯାହାକୁ କହୁଛି ସେଇଠି ଅଛନ୍ତି। ଠିକ ଏଠି ମଧ୍ୟ ମାଙ୍କର ସେଇ ଅବସ୍ଥା ହେଇଛି। ସତ୍ୟବାନଙ୍କୁ ଦେଖିବାକୁ ଯାଉଛନ୍ତି, ଦେଖିବାକୁ ଯାଉଛନ୍ତି କଣ? ଏକ କାୟାକଳ୍ପ ତିଆରି କରୁଛନ୍ତି ଏକ ପ୍ରତିମାର। କଣ କହୁଛନ୍ତି? ସେହି ସ୍ଥାନରେ ସତ୍ୟବାନଙ୍କ ମଧ୍ୟରେ ଥିବା, ଆମେ କହିପାରିବାନି କଣ ସତ୍ୟବାନଙ୍କୁ ଜାଣିନାହାନ୍ତି, ସେ କଥା କହୁନାହାନ୍ତି। ଆମେ ଯୋଉ ମାନବୀୟ ବର୍ଣ୍ଣନା ହେଇଛି ଏଠି, ଯୋଉ ରହସ୍ୟମୟ ବର୍ଣ୍ଣନା ହେଇଛି ତାରି କଥା କହୁଛନ୍ତି। ସେହି ସ୍ଥାନରେ ସତ୍ୟବାନଙ୍କ ମଧ୍ୟରେ ଥିବା ସ୍ଥିତ ସତ୍ୟବାନଙ୍କ ମଧ୍ୟରେ ଥିବା ଏକ ଦେବତା ଅନୁପମ ରୂପ ଦର୍ଶନ କଲେ। ସେ ଦର୍ଶନ କରୁଛନ୍ତି ତାଙ୍କ ଭିତରେ ଯୋଉ ଦେବତା, ତାଙ୍କର ଦେବତାଙ୍କର ରୂପ ଦର୍ଶନ କରୁଛନ୍ତି। ସେ ହେଲେ କିଏ? ସେ ନା ପାର୍ଥିବ ରୂପରାଜି ଦୃଶ୍ୟରାଜି ଭିତରେ ଦଣ୍ଡାୟମାନ ହୋଇଥିବା ଏକ ପ୍ରତୀକ ପ୍ରତିମା। ଏ ଯୋଉ ପାର୍ଥିବ ଦୃଶ୍ୟ ରାଜି ତାର ପ୍ରତୀକ ପ୍ରତିମା ଇମେଜ, ତାକୁ ସେ ଦର୍ଶନ କରୁଛନ୍ତି ଏବଂ ମୃତ୍ୟୁ ବାୟୁମଣ୍ଡଳରେ ଅଙ୍କିତ ହୋଇଥିବା ଜୀବନର ଅଧୀଶ୍ୱର ଚିତ୍ର ସେ ଅଙ୍କନ କରୁଛନ୍ତି। ଏଇ ହେଉଛନ୍ତି ସତ୍ୟବାନ, ଯାହାକୁ ଦେଖିବା ପୂର୍ବରୁ, ଦେଖିବେ ତ ଆଉ ଟିକେ ପରେ ଆଉ ଦି ପାଦ ଗଲେ, ସେଇଠି ସେ କଣ କରୁଛନ୍ତି ନା ଅନୁଭବ କରୁଛନ୍ତି ଏଇ ହେଉଛନ୍ତି ସତ୍ୟବାନ, ତାଙ୍କ ଭିତରେ ଜାଗ୍ରତ ଥିବା ସେଇ ଦେବତାଙ୍କର ଚିତ୍ର ପ୍ରତିମା, ତାର କାୟାକଳ୍ପ ଅଙ୍କନ କରୁଛନ୍ତି ପୃଥିବୀର ବାୟୁମଣ୍ଡଳ ମଧ୍ୟରେ। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା। ଆସନ୍ତା ଶନିବାର ଦିନ ହୋପଫୁଲି ଦେଖା ହବା। ତେଣୁ ସେଇଭଳି ଏକ ଚିତ୍ରରେଖା ପର୍ଯ୍ୟନ୍ତ ଦେଖିବା ପାଇଁ ଆମେ ଅପେକ୍ଷା କରି ରହିବା। ବନ୍ଦେ।